ବାବୁ ତାକୁ ଯଦି ବିଦା କରିଥାନ୍ତେ, ବାବୁ ତାହେଲେ ଡାକିଥାନ୍ତେ। ବାବୁ ଯେହେତୁ ବିଦା କରିନାହାନ୍ତି, ବାବୁ ଡାକିବାର ସମ୍ଭାବନା ନାହିଁ। ମୁଁ କାହିଁ ଯାତ୍ରା କରିବା କଥା କହିବି? ମୁଁ ଯାତ୍ରା କ'ଣ ତା ପାଇଁ ବନ୍ଦ ହେଇଯାଇଛି ନା କ'ଣ? ନା ବନ୍ଦ ହେଇଯିବ? ମୁଁ ଆପଣ କ'ଣ ଦେବି?
ଆପଣ ସୁରକ୍ଷା
ମୁଖ୍ୟମନ୍ତ୍ରୀ ତ ସୁରକ୍ଷା ଦେଇଦେବି ତାକୁ। ବେକାର କଥା, ରାଜ୍ୟବାଦ କଥା ବିଲକୁଲ ଶୁଣିବାର ତାର ନାହିଁ। ମୁଁ ତାକୁ କହିଥିଲି ଯେଠୁ ପଳା ବୋଲି। ହଁ, ମାଲିକ ଯିବ କଳାକାର ପାଖରେ ହାତ ଯୋଡ଼ି ତେଲ ମାରିବ, ଆଉ କୋଉଠି ଦୁନିଆରୁ ହୁଏ କଥା? ଯାତ୍ରା ପାର୍ଟି ନହେଲା କ'ଣ ଅସୁବିଧା ହେଇଯିବ? ଏଭଳିଆ ସାଇ ତିଆରି କରିଦେଇ 5ଟା ଜାଣିଛ ନା ନାହିଁ? ମୋତେ ସେତେବେଳେ କହିଲା ଯେ ଅଲା ପାର୍ଟିରୁ ପଇସା ଅଛି, ଆପଣ ଫେରିବେ। ମୁଁ କାହିଁ ଫେରିବି? ଟଙ୍କା ତୁ ନେଇଛୁ, ତୋର ଯେଉଁଠି ତୁ ଫେରିବୁ। ଯଦି ଟଙ୍କା ଲୋଭ, ଆଉ ଚୋରି କରୁନୁ ଯାଇ କାହା ଘରେ ବସି ଟଙ୍କା ସେ ଧରି ଆସିବ, ମୁଁ ଯାଇକି ଫେରିବି କାହିଁ? ଏତେ କ'ଣ ବିକଳ ଟଙ୍କା ପାଇଁ? ତୋର ଯୋଗ୍ୟତା ଅଛି ଏତିକି ଟଙ୍କା ପାଇଲା ଭଳିଆ ଷ୍ଟାଣ୍ଡାର୍ଡ଼ ସେ ଜାଗାରେ ପହଞ୍ଚିଲୁଣୁ। ଏ ପଚାରି ନଥାନ୍ତେ କିଏ ତୋତେ? ସେ ସାପ ସାପ ଦେ, ହେନା ଦେ, ତେନା ଦେ, ରାଇଟରକୁ କହ, ଡାଇରେକ୍ଟରକୁ କହ, କେମିତି ତାକୁ ଇଏ କର, ବିଭିନ୍ନ କଥା କହିଲା ପରେ ଦୁଇଥର ମୁଁ କଥା ହେଇଛି।
ଆପଣ ତାଙ୍କୁ ଫ୍ରେମ୍ ଦେଲେ।
ତାପରେ ଦିନ ତାକୁ କହିଛି ରାତି 11ଟାରେ, ମୁଁ କହିଲି ନାଚ କର। ଗୋଟେ ଦିନ ବନ୍ଦ ହେଲା ପରେ କହିଲା 2 ମିନିଟ୍ ଭିତରେ ବୁଝି କହୁଛି, ଆଉ ଟେଲିଫୋନ୍ ରିସିଭ୍ ଯେଉଁ ସୁଇଚ୍ ଅଫ୍ କରିଦେଲା। ଖଣ୍ଡଗିରି ଯେତେବେଳେ ଯାତ୍ରା ଅନୁଷ୍ଠାନ ହେଲା, ତାଙ୍କର ଗୋଟେ ମିଟିଂ କ'ଣ ହେବାର ଅଛି। ଛାଇକି ଯେଉଁ ଯିଏ ନେବ, ଯେଉଁ ଯାତ୍ରା ପାର୍ଟି ଅନୁଷ୍ଠାନ, ସେ ପାର୍ଟି ଖଣ୍ଡଗିରିରେ ନାଚିପାରିବନି, ନାଚିପାରିବନି। ତମ କ'ଣ ପିୟୁଷ ସାଙ୍ଗରେ ଆକୁ ଲଗେଇବା, ଏଇଟା ସମ୍ଭବ?
ପିୟୁଷ ସହିତ କ'ଣ ସାଇ
ରହିଲେ ମୁଁ ଅନ୍ୟାୟ କଥା, ମିଛ କଥା କହିବିନି। ପିୟୁଷ ତାର ସାଇ ଉଠୁଥିଲା, ଆଉ 2-4 ବର୍ଷରେ ସେ କିନ୍ତୁ ସେ ଜାଗାରେ ପହଞ୍ଚି ଯାଇଥାନ୍ତା, ଏଇଟା ସିଓର। ପିୟୁଷ ଆକ୍ଟିଂରେ ଇଏରେ ପିୟୁଷ 100ରୁ ଯାହାହେଲେ ବି 70 ଭଳିଆ ପାଇବ।
ସାଇ?
15-20 ଭିତରେ।
ଖଣ୍ଡଗିରି ମହାସମର ସରିଲା ଏବଂ କୁହାଯାଏ ଯେ ଖଣ୍ଡଗିରି ମହାସମର ପ୍ରସ୍ତୁତ କରେ କେଉଁ ଯାତ୍ରା ପାର୍ଟି ଭଲ। ଏହାରି ଭିତରେ ଖଣ୍ଡଗିରି ଯାତ୍ରା ହେଲା, କିନ୍ତୁ ଗୋଟେ ବିବାଦ ହେଲା, ଖଣ୍ଡଗିରି ଥାନାରେ ମାମଲା ହେଲା। ତୁଳସୀ ଗଣନାଟ୍ୟର ଯିଏ ଭିଲିଆନ ରହିଛନ୍ତି ସାଏ ସତ୍ୟଜିତ ପଣ୍ଡା ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଲେ ଏବଂ ମାଲିକଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣିଲେ ଯେ ତାଙ୍କୁ ଲୋକ ଲଗେଇକି ଧମକା ଯାଉଛି। ଏବଂ ମାଲିକ ମଧ୍ୟ ଦ୍ୱାରସ୍ଥ ହୋଇକି ଗୋଟେ ଅଭିଯୋଗ କଲେ, ଯେହେତୁ କମିଟି ତାଙ୍କ ବିରୁଦ୍ଧରେ ଅଭିଯୋଗ କଲା ଥାନାରେ, ସିଏ ମଧ୍ୟ ଅଭିଯୋଗ କଲେ ଯେ ସାଇ ଯେହେତୁ ଯାତ୍ରା କରିବା ପାଇଁ ଆସୁନାହାନ୍ତି ଏବଂ ତାଙ୍କ ସହିତ ତାଙ୍କ ବାନ୍ଧବୀ ପାୟଲ ମଧ୍ୟ ଆସୁନାହାନ୍ତି, ସେ ଗୁଡ଼ାଏ ଲସ୍ ମଧ୍ୟ ସହିଛନ୍ତି। ଏବଂ ଏହାରି ଭିତରେ ଗତକାଲି ଯେତେବେଳେ ସାଇ ପୁଣି ଥରେ ଗଣମାଧ୍ୟମକୁ ଆସିଲେ ଏବଂ କହିଲେ ଯଦି ମାଲିକ ଚାହିଁବେ ତାହେଲେ ତେବେ ସିଏ ଯାତ୍ରାକୁ ଓହ୍ଲାଇବେ ଏବଂ ତାଙ୍କୁ ସୁରକ୍ଷା ଦେବ କିଏ, ସେ ନେଇକି ମଧ୍ୟ ପ୍ରଶ୍ନ ଉଠାଇଥିଲେ। ତେବେ ଏହାରି ଭିତରେ ଆମ ସହିତ ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ଅନନ୍ତ ନାରାୟଣ ଧଳ ଆମ ସହିତ ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଏଠୁ ଜାଣିବାକୁ ଚାହିଁବି, ଆପଣ ତ ବିବାଦ ବିଭିନ୍ନ ସମୟରେ ବାଇଟ୍ ଗଣମାଧ୍ୟମରେ ଦେଇଥିଲେ। ଯାତ୍ରା ସରିବା ପରେ ସାଇ କାଲିଠାରୁ ଗଣମାଧ୍ୟମକୁ ଆସିକି କହୁଛନ୍ତି ସାଇଙ୍କର ତାଙ୍କ ମାଙ୍କର ପୁଅର ଇଚ୍ଛା ଅଛି, କିନ୍ତୁ କେମିତି ଯିବେ, ଯଦି ବାବୁ ଚାହିଁବେ ତାହେଲେ ପୁଅ ଯାତ୍ରା କରିବାକୁ ଯିବେ।
ବାବୁ ବିଦା କରିନାହାନ୍ତି। ବାବୁ ତାକୁ ଯଦି ବିଦା କରିଥାନ୍ତେ, ବାବୁ ତାହେଲେ ଡାକିଥାନ୍ତେ। ବାବୁ ଯେହେତୁ ବିଦା କରିନାହାନ୍ତି, ବାବୁ ଡାକିବାର ସମ୍ଭାବନା ନାହିଁ।
ଯେ ପ୍ରକୃତରେ ସେ କହୁଛନ୍ତି ଯେ ଯେହେତୁ ବାବୁ ସେଠି କହିକି ଆସିଗଲେ, ଖଣ୍ଡଗିରି ଥାନାରେ ଗଣମାଧ୍ୟମକୁ ବାଇଟ୍ ଦେଲେ, ସାଇ ଯଦି କେଉଁ ଷ୍ଟେଜ୍ ଯେତେବେଳେ କିଏ ଯଦି ତାକୁ ଆକ୍ରମଣ କରେ ସେଥିପାଇଁ ମୁଁ ଦାୟୀ ରହିବି ନାହିଁ।
ସେ ଠିକ୍ ବୁଝିନାହାନ୍ତି। ଯେଉଁ ଯାତ୍ରା ପାର୍ଟିରେ ଏଇ ବର୍ଷ ଯେଉଁଠି ଯାତ୍ରା ସେ ନ କରିବ, ସେଇ କମିଟି ମାନେ ଜଗିକି ମାରଧରାକୁ କରିବାର ସମ୍ଭାବନା ଥାଇପାରେ। ତେଣୁକରି ମୁଁ କିଛିଟା ଆମର ଖଣ୍ଡଗିରି ଥାନାରେ ଆପଣ ଶୁଣିଥିବେ, ଖଣ୍ଡଗିରି କମିଟି ବାଲା କ'ଣ କହିଲେ?
ହରେକୃଷ୍ଣ।
ହଁ, ହରେକୃଷ୍ଣ କ'ଣ କହିଲେ? ଆମେ ତାକୁ ଛାଡ଼ିବୁନୁ କହିଲେ। କେତେବେଳେ କିଏ ମାରିବ, ତାର ଯେତେବେଳେ କ୍ଷତି ସେ ମାରିବେ। ଯେଉଁଠି ନାଚ କରିବନି ମୋ ପାଖରେ ଥିଲାବେଳେ, ଯେତେବେଳେ ଏ ବର୍ଷ ନ ଆସିବ, ନାଚ କରିବନି, ସେ ଯେଉଁ ପାଟିରେ ଯିବାକୁ ଚେଷ୍ଟା କରିବ ସେଠି ମାଡ଼ ଖାଇବ। ସେତେବେଳେ କେମିତି ସୁରକ୍ଷା ସିଏ ଦେବ?
ସେ କହୁଛନ୍ତି ବା ସେ ଯାତ୍ରା କରିବେ, କିନ୍ତୁ ଆପଣ ତାଙ୍କୁ ପରମିସନ ଦେଲେ, ଆପଣ ତାଙ୍କୁ ଯଦି କହିବେ ଯେ ଯାତ୍ରା କରିବା ପାଇଁ ସେ କରିବେ।
ମୁଁ କାହିଁ ଯାତ୍ରା କରିବା କଥା କହିବି? ମୋ ଯାତ୍ରା କ'ଣ ତା ପାଇଁ ବନ୍ଦ ହେଇଯାଇଛି ନା କ'ଣ? ନା ବନ୍ଦ ହେଇଯିବ?
ଆମେ ଦେଖିଲୁ ତ ଷ୍ଟେଜରେ ଆଉ ଜଣେ କଳାକାର କଲେ, କିନ୍ତୁ କହୁଛନ୍ତି।
ଯାହାକୁ ଛିଡ଼ା କରିବି, ଦୁଇଟା ସାଇ ତିଆରି କରିଦେବି 8 ଦିନ ଭିତରେ। ଆପଣ ଏଇ କଥା ବି ସେଇଟା ବଡ଼ କଥା ନାହିଁ। ମୁଁ ବନ୍ଦ କରିନି ଯେହେତୁ ମୁଁ କହିବି ନାହିଁ। ମୁଁ ଆଇନ କାନୁନ ପ୍ରୋସିଜର ଯାଉଛି। ମୁଁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ସେ ଯେଉଁ ବିଭିନ୍ନ କଥା କହିଥିଲା ଯେ ମୁଁ ବାବୁଙ୍କୁ ମାଗିଲି ପଇସା, ବାବୁ ମନା କରିଦେଲେ, ସେ ଆଇମା କାହାଣୀ ଶୁଣିବାର ଆମ ସମୟ ନାହିଁ। ଯାତ୍ରା କରିବାରେ 2 ମାସ ପରେ ଏ ବର୍ଷ ମନେକର ଆଡ଼ଭାନ୍ସ ନେଇଗଲା 12 ଲକ୍ଷ ଟଙ୍କା 22 ଲକ୍ଷରୁ। ଯାତ୍ରା କଲା 2 ମାସ, 2 ମାସ ଭିତରେ ଫେର 2 ଲକ୍ଷ ନେଇଗଲା, 14 ଲକ୍ଷ ନେଇଗଲା। ନେଲା ପରେ ଫେର ମାଗିବ 40 ଲକ୍ଷ। ମୋତେ 2 ମାସ ମାଗିବ କାହିଁକି ଜଣେ? 2 ମାସ ପରେ କେଉଁଠି ମଗାଯାଏ? ଏ ବର୍ଷର ପଇସା ସୁଝିନି, ଆର ବର୍ଷ ପାଇଁ 40 ଲକ୍ଷ କାହିଁ ଦେବି ଜଣେ? ତାପରେ ପଇସା କ'ଣ ଥୁଆ ହେଇଥିଲା? ଯେଉଁ କହୁଛି ଭାରି ମନ ବାଧିଲା। ବାବୁ କହିଲେ କ'ଣ ଆଜି ହେଇଯାଏ, କ'ଣ ହେଇଗଲା ଯାତ୍ରା, 4ଟା ଆର୍ଟିଷ୍ଟ ଏ ବର୍ଷ ଚାଲିଗଲେ, ଗଲେନି, ତା ପଇସା ଚୋରି କରିକି ଆଣିଛୁ।
ପଇସାଟା ପରେ ନିଜେ ଫେରେ କେଉଁଠି କିଏ କେମିତି ଆଣିଥିବ, ମ୍ୟାନେଜ୍ କରେନି। ପଇସା ଏତେ ଟଙ୍କା ପୁରା ଟଙ୍କା ଦେଇଦେବ ମାନେ ମୋତେ ମାଗିନି ଏକରେ, ମୁଁ ମାଗିବା କଥା ସେଟା ଦେବାର ବି ସମୟ ଅଛି। ମୋତେ ଯେଉଁ କହିଲା, ମୁଁ ତ ଖଣ୍ଡଗିରି ପାଖରେ ଟାଇମ୍ ଦେବି, ଯଦି ତୋର ରହିବାର ନଥିଲା। ଡିସେମ୍ବର 31ରେ ନେଇଛି 9 ଲକ୍ଷ ଟଙ୍କା।
ଆପଣ
ନେଇଛି ଆର ବର୍ଷ ରହିବା ପାଇଁ। କିନ୍ତୁ ଯେହେତୁ 5 ବର୍ଷ ଏଗ୍ରିମେଣ୍ଟ ଅଛି, ତା ଲେଖା ହେଇଛି ଏଇ ମାସରେ, ଏଇ ବର୍ଷ ଏଇ ଟାଇମ୍ରେ ଏତିକି ଏତିକି ଟଙ୍କା ନେବ, କ୍ଲିଅର୍ ହେଇଛି। ମାନେ ସେଇ ଟାଇମ୍ରେ ଆମେ ଆର ବର୍ଷ ପାଇଁ ରଖିଲୁ ପଇସା, ଆଉ ଖଣ୍ଡଗିରିରେ ବି ପଇସା ଦେବାକୁ ଯାଚିଲି। ସେ ବାହାନାରୁ ଓହରି ଓହରି ଯାଇକି ସେତେବେଳେ କହିଲା ଯେ ଅଲଗା ପାର୍ଟିରୁ ପଇସା ଯେ ଆପଣ ଫେରିବେ। ମୁଁ କାହିଁ ଫେରିବି? ଟଙ୍କା ତୁ ନେଇଛୁ, ତୋର ଯେଉଁଠି ତୁ ଫେରିବୁ।
ସେ ତାଙ୍କ ମା ବି କହୁଛନ୍ତି ଯେ ଯଦି ନାଣ୍ଡୁ ବାବୁ ଚାହିଁବେ ଯେ ପୁଅ ଯାତ୍ରା କରୁ, ତେବେ ସିଏ କାଳିଆ ବାବୁଙ୍କୁ ଟଙ୍କା ଫେରିବେ।
ମୁଁ କାହିଁ ଫେରିବି? ମୁଁ କାଳିଆ ଟଙ୍କା ଆଣିଛି? ଟଙ୍କା ତାର ଆଣିଛି, ସିଏ ଫେରିବ, ମୁଁ କାହିଁ ଫେରିବି?
ସେ କହୁଛନ୍ତି ଆପଣ ଫେରିବେ।
କାହିଁ ଏତେ ଯଦି ଟଙ୍କା ଲୋଭ, ଚୋରି କରୁନୁ ଯାଇ କାହା ଘରେ ବସି ଟଙ୍କା ସେ ଧରି ଆସିବ, ମୁଁ ଯାଇକି ଫେରିବି? କାହିଁ ଏତେ କ'ଣ ବିକଳ ଟଙ୍କା ପାଇଁ? ତୋର ଯୋଗ୍ୟତା ଅଛି ଏତିକି ଟଙ୍କା ପାଇଲା ଭଳିଆ ଷ୍ଟାଣ୍ଡାର୍ଡ ସେ ଜାଗାରେ ପହଞ୍ଚିଲୁଣୁ, ଏ ପଚାରି ନଥାନ୍ତେ କିଏ ତୋତେ? ସେ ସାପ ଦେ, ହେନା ଦେ, ତେନା ଦେ, ରାଇଟରକୁ କହ, ଡାଇରେକ୍ଟରକୁ କହ, କେମିତି ତାକୁ ଇଏ କର, ବିଭିନ୍ନ କଥା କହିଲା ପରେ 2 ମାସ ଯାଇନି ଗୋଟେ ବିବେକର ଲୋକ 1000 ଜଣ ଗୋଟେ ସର୍ଭେ ହଉ, 2 ମାସ ଯାଇନି ଆଉ ଜଣଠୁ ମାଗିବ 40 ଲକ୍ଷ ନେଇଯିବ ଆମେ ଅଜାଣତରେ।
ଆପଣ ତାଙ୍କୁ ଫ୍ରେଣ୍ଡ ଦେଲେ। ସେ କହିଲେ ଯେ ସିଏ ଯାହା ଗଣମାଧ୍ୟମରେ କହୁଛନ୍ତି ଯେ ସିଏ ଆପଣଙ୍କୁ ପ୍ରଥମେ ମାଗିଛନ୍ତି ଟଙ୍କା, ଆପଣ ମନା କଲେ।
ମତେ କାହିଁ ସେ ମାଗିବ? ଆଜ୍ଞା, ମୁଁ ପଚାରୁଛି, ମତେ କାହିଁ ମାଗିବ?
ତାଙ୍କର ଆବଶ୍ୟକତା ଥିଲା।
ତା ଆବଶ୍ୟକ କଣ ଘର ପଶିଯିବ ନା କ'ଣ? ଆବଶ୍ୟକ ଅଛି ବୋଲି କ'ଣ ଚୋରି କରୁନୁ? ପଇସା କାହିଁ ମାଗୁଛୁ? ତ କାମ କଲେ ପଇସା ନେବ ନା ନାହିଁ? କାମ ପା କରିନାହୁଁ, ଏ ବର୍ଷ ପଇସା ସୁଝିନି, ଆର ବର୍ଷ କାହିଁ 40 ଲକ୍ଷ ଦେଇଦେବ?
ଆପଣ ତାଙ୍କୁ ମନା କଲେ ଯେ ଆପଣ ପାଟିରେ ରଖିବେନି।
ମୁଁ ନାଇଁ, ସେଟା ମିଛ କଥା କହୁଛି।
ସେଥିପାଇଁ ସିଏ ଅଲଗା।
ପୁରା ମିଛ କଥା। ତାକୁ ତ କୋର୍ଟର ଯୋଉ ଦିଆଯିବ ସେଇଦିନ ସେ ବୁଝିବ ମୋତେ। ଯେ ମିଛ ଯୋଉ କହୁଛି ସେ ବୁଝିବ ନା ମୋତେ ବୁଝିବନି କେମିତି? ନହେଲେ ବହୁତ କଳାକାର ଶ୍ୱାସ ପାଇଯିବ, ବହୁତ ଅସୁବିଧା ହେଇଯିବ, ଆଉ ଶିଖିବେ ନହେଲେ ସେମାନେ। ଇଏ ଗୋଟେ ପ୍ଲାନିଂ ଧରି ଦେଇଛନ୍ତି ବର୍ତ୍ତମାନ, ଆଉ ଗୋଟେ ପାର୍ଟି ଗଲେ ଗୋଟେ ବାହାନା କରିଦେବା, ଗୋଟେ କେସ୍ କରିଦେବା, ମୋ ପାଟେ ଚାକିରି କରିବ, ମୋ ନାଁରେ କେସ୍ ଦେବ ହେଇଥିଲା।
ଦେଇଛନ୍ତି ବା ଖଣ୍ଡଗିରି?
ହଁ, ସେଟା କ'ଣ କେସ୍ ମୁଁ ଥିଲି ନା, ସେଟା ବେକାର କଥା। ଖାଲି କହିଦେଲେ କେସ୍ ହେଇଯିବ। ଯଦି କହିଦେଲେ କେସ୍ ହେଇଯିବ, ମୁଁ ଆଉ ଗୋଟାଏ ଦିନରେ 50,000 କେସ୍ ଦେଇଦେବି ତା ନାଁରେ, ଦେଖିବ। ଏମିତି ସିଚୁଏସନ୍ କରିବି ଓଡ଼ିଶା ସାରା, ଗୋଟାଏ ଦିନରେ 50,000 କେସ୍ ହେବ ତା ନାଁରେ, ସମ୍ଭାଳି ପାରିବ?
ଯେ ଖଣ୍ଡଗିରି ମହାସମର ସରିଲା ଆଜ୍ଞା, ସେଠି ଆମେ ଦେଖିଛୁ ତୁଳସୀ ଗଣନାଟ ଗୋଟେ ଟପ୍ ପୁରୁଣା ପାର୍ଟି, ବାପାଙ୍କ ଅମଳର ପାର୍ଟି, ସିଏ ଗୋଟେ ଟପ୍ ପାର୍ଟି, ଗୋଟେ ଆପଣ ଗୋଟେ ବଦନାମ ମୁଣ୍ଡେଇଲେନି ସେଠି।
ବଦନାମୀ ସେ କରିଛି, ତା ଫଳ ଆପଣମାନେ ବି ଦେଖିବେ।
ସେ ଆପଣଙ୍କୁ ବଦନାମ କରିଦେଇ ଗଲେ।
ସିଏ ବଦନାମୀ ଯାତ୍ରା ପାର୍ଟି, ସେ ଅନୁଷ୍ଠାନକୁ ବଦନାମୀ କରିଦେଲା। ମୋତେ ବଦନାମୀ କଲେ ମୋର ସେତିକି ଦୁଃଖ ନାହିଁ। ଗୋଟା 100 ବର୍ଷର ଅନୁଷ୍ଠାନ, ଗୋଟେ ମହତାବ କମିଟି, କେଡ଼େ ବଡ଼ କମିଟି, ତମେ ସେ କମିଟିଟାକୁ ବଦନାମୀ କରିଦେଇଗଲ।
ଆମେ ଜାଣିଛୁ ପୁରୁଣା କମିଟି।
ପଇସା ବଡ଼ କଥା ନୁହଁ, ସିଏ ଏତେ ଭିକାରୀ କମିଟି ନୁହନ୍ତି ଜାଣିତା, ସେ ଦମଦାର କମିଟି, ସେଇଟା ବଡ଼ କଥା ନୁହଁ। ତାଙ୍କର ଯେଉଁ ଲସ୍ ହେଲା 50 ଲକ୍ଷ କିଏ ଦେବ? ଇଏ ଦେଇଦେବ। ସେ ଡ୍ୟାମେଜ୍ କେସ୍ କଲେ ବାଧ୍ୟରେ, ସିଏ ବି କଲେ, ସିଏ ବି କେସ୍ କରୁଛନ୍ତି, ମୁଁ ବି କରୁଛି, ଜେଞ୍ଜର କରୁଛି, ସବୁ ସମାନ ସାମ୍ନା କରୁ। ଖାଲି କଥା ବଡ଼ ବଡ଼ କଥା ଯେଉଁ ମିଡ଼ିଆରେ ଗପିଦେଲେ ଲାଭ କିଛି ନାହିଁ, କାମରେ ଦେଖା।
ସେ କହୁଛନ୍ତି ବା ଯାତ୍ରା କରିବାକୁ ଯିବେ, କିନ୍ତୁ ଆପଣ ପରମିଶନ ଆପଣ ସୁରକ୍ଷା ଦେବେ।
ମୁଁ ଆପଣ କହନ୍ତି ବି ମୁଖ୍ୟମନ୍ତ୍ରୀ ତ ସୁରକ୍ଷା ଦେଇଦେବି ତାକୁ, ବେକାର କଥା, ଆର୍ଯ୍ୟବାଦ କଥା ବିଲକୁଲ ଶୁଣିବାର ତାର ନାହିଁ। ମୁଁ ତାକୁ କହିଥିଲି ଯେଠୁ ପଳା ବୋଲି, ମୁଁ ତା ବାହାର କରିଦେବି ଯାତ୍ରା ପାର୍ଟିରୁ, ସୁରକ୍ଷା ଦେବି।
ଭୟରେ ଗଲେନି।
କି ଭୟ? ବହୁତ ଚାଲାକ, ଆଉ ବହୁତ ଚାଲାକର ମାନେ ଶେଷ ସୀମା ସେମାନେ ପହଞ୍ଚିନି। ଯେ ଏତେ ଆଡ଼ୁ ପଇସା ନେଇଯାଉଛି ଗୋଟେ, ସେ ଚାଲାକ ନୁହଁ।
ଆପଣ ମନା କଲା ପରେ ବା ସେ ପଇସା ଆଣିଛନ୍ତି।
ମୁଁ କାହିଁ ମନା କରିବି? ମୋ ପାଖରେ ଚାକିରି କରିଛି, ବର୍ଷେ ଅଛି, ଗୋଟା ବହି ଗୋଟା ସିଜିନ ଗଲା ବେଳକୁ 2 ମାସ ଯାଇନି, ମୁଁ ତ ମନା କରିବି?
ସେ କହୁଛନ୍ତି ଯୋଉ ଆପଣ ଯୋଉ 5 ବର୍ଷିଆ ଏଗ୍ରିମେଣ୍ଟ କରିଛନ୍ତି, ସେ ଏଗ୍ରିମେଣ୍ଟ ସବୁ ଗୋଟେ ବ୍ଲାଙ୍କ ପେପରରେ କଲେ, ଆଉ ଆପଣ ତାଙ୍କୁ କୋଉଠି କହିଲେ ଯେ ତୁ କ'ଣ ମୋ ଉପରେ ଭରସା ନାହିଁ, ଆଉ ମୁଁ କ'ଣ ତତେ ହଇରାଣ।
ଏତେ ବୁଦ୍ଧି ଅଛି, ବ୍ଲାଙ୍କ ପେପର ସାଇନ୍ କଲେ ବୁଦ୍ଧି ନାହିଁ। ଜାଣିଛେ ନା, ବହୁତ ଚାଲାକ, ତା ଚାଲାକଟା ଛଡ଼େଇ ଦେବାକୁ ପଡ଼ିବ। ସେ ଆଇନ କାନୁନ ଯାହା ଅଛି ସିଷ୍ଟମରେ ଯାଉଛି, ସେ ଜାଣିବ।
ଆପଣ ତାହେଲେ କାଳିଆବାବୁଙ୍କୁ ଟଙ୍କା ଫେରେଇବେନି?
ମୁଁ କାହିଁ ଆଣିଛି କି ଟଙ୍କା ଫେରିବି? ମୁଁ ତ ସେଠୁ ଆଣିନି ଟଙ୍କା, ମୁଁ କାହିଁ ଫେରିବି?
ମା କହୁଛନ୍ତି ଆପଣ ଫେରନ୍ତୁ।
ମୁଁ କାହିଁ ଫେରିବି? ମା ଫେରି ଦଉନି ନାହିଁ, ବେକାର କଥାରେ ଆମେ କାହିଁ ବସିବା?
ଯେ ଆଉ ଗୋଟେ କଥା ଆଜ୍ଞା, ଯେ ସିଏ କହିବା କଥା ଯେ ମୋଠୁ ଗୋଟେ ଫର୍ଜରୀ କରିକି ଗୋଟେ ବ୍ଲାଙ୍କ ପେପରରେ ସିଗ୍ନେଚର କରିବା, ଆଉ ମୋତେ ପାର୍ଟିରେ ଯେତେବେଳେ ମୁଁ ତାଙ୍କୁ ପଇସା ମାଗିଲି, ମୋତେ ସେ ମନା କଲେ ଯେ ତୁ ଅଲଗା ପାର୍ଟିକି ପଳା।
ମେନ୍ କଥା, ପଇସା କାହିଁ ସେ ମାଗିବ ଆଗେ? ମୋ ପଇସା ତା ଉପରେ ଅଛି।
ଆବଶ୍ୟକତା ଥିଲା ବୋଲି କହୁଛି।
ଆବଶ୍ୟକ ଘରେ ପଇସା ନା କ'ଣ? ଆବଶ୍ୟକ ବୋଲି କ'ଣ ହାତ ପାତି କୋଉଠି ମାଗୁନି ଯାଇକି ଏଠି? ପଇସା ମୁଁ ଦେଇଛି ଗୋଟେ ବର୍ଷର, ଆର ବର୍ଷ ପାଇଁ ଫେର ଖଣ୍ଡଗିରି ଦେବା କଥା। ମୁଁ ଡିସେମ୍ବର 31 ନ ଯଦି ମୁଁ ଦେଇନି ପଇସା, ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କେଉଁଠି ଥିଲା ସେ? ଏକ ପ୍ରଥମ କଥା। ଦ୍ୱିତୀୟ କଥା, ବ୍ଲାଙ୍କ ପେପର ସାଇନ୍ କରିଥିଲା। ସେ ସାଇନ୍ କେମିତି କରୁଥିଲା?
ସେ କହିଲେ ଆପଣଙ୍କ ଉପରେ ଭରସା ଥିଲା ବୋଲି।
ଭରସା ଥିଲା। ଆଉ ଭରସାରେ ତ ସବୁ ଦେଇ ଦେଉଛନ୍ତି ସବୁ କଥା। ଆଉ ସେଟା ନ ଦସ୍ତଖତ ଦେଲେ ନା ଭରସା ଥିଲା। ଯଦି ବ୍ଲାଙ୍କ ପେପରରେ କହୁଛି ସାଇନ୍ କରିବା କଥା, ସେଇଟା ଭରସାରେ ନ କରିଥିଲେ ବ୍ଲାଙ୍କ ପେପର ହେଇନଥାନ୍ତା? ହେଇଥାନ୍ତା ନାଇଁ? କରୁଥିଲା ତାହେଲେ।
ଆଉ ଗୋଟେ କଥା, ତାଙ୍କ ମା କହୁଛନ୍ତି ଯେ ଯଦି ଯେତେବେଳେ ସାଇଙ୍କର ଦେହ ଖରାପ ହେଲା, ତାପରେ ଯଦି ନାଣ୍ଡୁ ବାବୁ ତାକୁ କୋଳେଇ ଦେଇଥାନ୍ତେ, ହୁଏତ ଆଜି ଏତେ ବଡ଼ ବିବାଦ ହେଇନଥାନ୍ତା। ଆଉ
କୋଳେଇବି ମାନେ କେମିତି କଣ?
ମାନେ କହିଥାନ୍ତେ ପୁଣି ଥରେ ଷ୍ଟେଜ ଚଢ ବୋଲି।
ମୁଁ କହିବି?
ଆଜ୍ଞା।
ମୁଁ କଣ ମନା କରିଥିଲି ସେ ନା କହିବି? ହଁ, ମାଲିକ ଯିବ କଳାକାର ପାଖରେ ହାତ ଯୋଡ଼ି ତେଲ ମାରିବ। ଆଉ କୋଉଠି ଦୁନିଆରୁ ହୁଏ କଥା? ଯାତ୍ରା ପାର୍ଟି ନହେଲା କ'ଣ ଅସୁବିଧା ହେଇଯିବ? ଏଭଳିଆ ସାଇ ତିଆରି କରିଦେବି 5ଟା, ଜାଣିଛ ନା ନାଇଁ ମୋତେ? ଏଇଭଳିଆ ସାଇ ତିଆରି କରିଦେବି, ସେ ଦମ୍ ଅଛି ତୁଳସୀ ନଟର। ସେ ମଞ୍ଚ ଉପରେ ଦେଖିଲ, ଅଧଘଣ୍ଟା ଭିତରେ ଛିଡ଼ା ହେଲା ନା ନାହିଁ?
ଆମେ ଦେଖିଲୁ, ଆମେ ଦେଖୁଥିଲୁ।
କ'ଣ ଦେଖେଇଲା କୁହ? କାମ କହିଲା ତ ସିଏ ହେଉଛି ମୋର କିଛି ନାହିଁ।
ଭଲ ପ୍ରଦର୍ଶନ କରୁଥିଲେ।
ଯେଉଁ ଶାରଳା ମା ବହିଛି ତୁଳସୀ ନଟରେ, ତୁଳସୀ ଗାଦି ବହୁତ ବଡ଼ ଆଶୀର୍ବାଦ ସେଠି। ସେ ମଞ୍ଚରେ ଯିଏ ଚଢ଼ିଛି ସେ ଜାଣିଛି ନାଚ କେମିତି ହୁଏ। ଏତେ କମଜୋର ହେଇକି ଯାତ୍ରା ପାର୍ଟି କରିବନି, ତାହେଲେ ଯାହା ଲାଭ ହେଉଛି ଯାତ୍ରା ପାର୍ଟି ମାଲିକ ଯିବ, କହିବ ଆଜ୍ଞା ଆଜ୍ଞା ଆସ, ଏ କହିବ ନା କ'ଣ କେମିତି ବୁଝେଇବ ମୁଁ ବୁଝିପାରୁନି।
ସିଏ ତ କହୁଛନ୍ତି ଯେ ଯେତେବେଳେ ଅସୁସ୍ଥ ହେଇକି ଆସିଲେ।
ଅସୁସ୍ଥ ମାନେ କ'ଣ ଆଜ୍ଞା? ମୁଁ ସେ କଥା ବୁଝୁନି।
ସେ ବା ଯାଇଥିଲେ, ମେଡିକାଲ ଯାଇଥିଲେ।
ତାପରେ ଆଇଲା ତ ତାରି କଥା ମେଡ଼ିକାଲ ଯାଇଥିଲା। ଦେହ ତ ଖରାପ ନାହିଁ, ଡାକ୍ତର ମନା କଲା ମୋତେ। ମୁଁ ନିଜେ କଥା ହେଇଛି।
ଡାକ୍ତର କ'ଣ କହିଲେ?
ଗାଡ଼ି ଦେହରେ ବସିକି କହୁଛି, ମୁଁ ନିଜେ। ଡାକ୍ତର କହିଲା ନା କିଛି ହେଇନି, ସେ ପ୍ଲାନିଂ କରୁଛି। ମୋତେ ଖାଲି କହୁଛି ମୁଣ୍ଡ କ'ଣ ହେଉଛି ହେଉଛି, ଗୋଟେ ଇଞ୍ଜେକ୍ଟ ଯେଉଁ ଦେଇଦେବା, କ'ଣ କହିଲେ, ଗୋଟେ ସାଲାଇନ୍ ଦେଇଦେବା, ସେ ଯିବ। ସାଲାଇନ୍ ଦେଲା ପରେ ତାର ଯେତେବେଳେ ଆମ ଲୋକକୁ ଦେଖିବ ଶୋଇପଡ଼ିବ, ତା ଲୋକକୁ ଦେଲେ କଥା ହେବ। ସବୁ ଯାହା ହେଉଥିଲା ସେ ସିଷ୍ଟମଟା ଆମେ ଜାଣିଛୁ। ସେ ଯେଉଁମାନେ ଯାଇଥିଲେ ପଚାରିବ। ମୁଁ ଯେତେବେଳେ ଟେଲିଫୋନ୍ ତା ସହିତ କଥା ହେବାକୁ ଚାହିଁଲି, ଓହୋ ଆ ଏମିତି ହେଲା, ଅଲା ତାର ନାନାକୁ ଟେଲିଫୋନ୍ ଲଗା କହି କଥା ହେଉଥାଏ, ଅଲଗା କେଉଁଠି କ'ଣ କଥା ହେଉଥାଏ, ମୁଁ ତ ଜାଣିପାରେ ନା, ଯାହା ଲୋକ ମୋତେ କହୁଥାନ୍ତି। ଦୁଇଥର ମୁଁ କଥା ହେଇଛି। ତାପରେ ଯେମିତି ତାକୁ କହିଛି ରାତି 11ଟାରେ, ମୁଁ କହିଲି ନାଚ କର। ଗୋଟେ ଦିନ ବନ୍ଦ ହେଲା ପରେ କହିଲା 2 ମିନିଟ୍ ଭିତରେ ବୁଝି କହୁଛି, ଆଉ ଟେଲିଫୋନ୍ ରିସିଭ୍ ଯେଉଁ ସୁଇଚ୍ ଅଫ୍ କରିଦେଲା। ମୁଁ କାହିଁ ତାକୁ ଦେବି? ସେ ଭିତର କଥା କ'ଣ ଆପଣ ଜାଣିଛନ୍ତି? ଦେଖନ୍ତୁ।
ଆପଣ କିନ୍ତୁ ତାଙ୍କୁ କହିଥିଲେ ଯେ ସାଇ ନାଚ କରିବା।
ଯା କହିବାକୁ କହିଛି। ତା ପରଦିନ ନେକ୍ସଟ ଦିନ ରାତି 11ଟାରେ ଫୋନ୍ ଲଗେଇଲି, ସମସ୍ତେ କହିବାରୁ କହିଲି ଯାଇ ଯାତ୍ରା କର, ମୁଁ ପରେ ଯାତ୍ରା କରି ସେ ସକାଳୁ ସବୁ କଥା ହେବି।
କିନ୍ତୁ ସେ ଗଲେନି।
ଗଲାନି, କାହିଁ ତାକୁ କହିବି?
ତା ପରଦିନ ଆପଣଙ୍କ ନାଁରେ ଗୋଟେ କେସ୍।
ହଁ, ନାଇଁ, ଯେଉଁଦିନ କେସ୍ ହେଲା ସେଇଦିନ ରାତି କହିଲି।
ମାନେ କେସ୍ ଆପଣ ଜାଣି ସାରିଲା ପରେ ଆପଣ ଥାନାକୁ ବି ଯାଇଥିଲେ ସେଦିନ? ସେଇଦିନ ପୁଣି ଥରେ ଫୋନ କରିଥିଲେ?
କରିଛି, କରିଛି ଫୋନ୍। ପଚାରନ୍ତୁ ତାକୁ, ତା ଫୋନ୍ ଇଏ ଚେକ୍ କରନ୍ତୁ, କରିଛି ନା ନାହିଁ।
କଥା ବି କେତେ ମିନିଟ୍ କଥା ହେଲେ?
କଥା ବି ହେଇଛି। ମିନିଟେ ଖଣ୍ଡେ ବୋଧେ।
କଣ କହିଲେ ସାଇ ସେତେବେଳେ?
ମୁଁ କହିଲି ଯାଇ, କହିଲା ମୁଁ 2 ମିନିଟ୍ ଭିତରେ ବୁଝିକି ଖାଲି କହୁଛି।
କାହାଠୁ ବୁଝିବେ?
କିଏ ଜାଣେ ସେ ବିଷୟରେ ମୁଁ କହିପାରିବି।
ସେ ତ ଆପଣଙ୍କ ସହିତ ଚୁକ୍ତି କରିଛନ୍ତି, ଆଉ କାହାଠୁ ବୁଝିବେ?
ତାର କାହାର ବୁଝିପାରିବ। ଆଉ ଗୋଟେ କଥା କହୁଛି, ମୁଁ ଛୁଆଟା କିଛି ଜାଣିପାରୁନି। କାଲି ଗୋଟେ ମୁଁ ଦେଖୁଥିଲି, ମୋ ବୟସ ହେଲେ ବଡ଼ ହେଲେ ମୁଁ ଜାଣିପାରିଥାନ୍ତି। 25 ବର୍ଷରେ ଟଙ୍କା ଗଣିବାକୁ ଏସବୁ କଥା ସବୁ ବୟସ ଅଛି।
40 ଲକ୍ଷ ଆଣିଛନ୍ତି।
40 ଲକ୍ଷ ଗଣି ଦେଉଛି, କିଛି ନାହିଁ। ମୁଁ ମୋର ଜ୍ଞାନ ନାହିଁ, ମୁଁ ଜାଣିପାରୁନି ଇଏ କି ଅଭିନୟ। ମୁଁ ତ ତାଠୁ ଭଲ ଅଭିନୟ କରିବି ମୁଁ ଯଦି ଯାତ୍ରା କରେ। ମୁଁ ଭାବୁଛି ଶିଖିକି ତାଠୁ। ମୁଁ ଆଜ୍ଞା ମୁଁ ଜାଣିପାରୁନି, ମୁଁ ଇଏ ଏସା କରୁଛି, ମୋ ବୟସ ହେଇନି, ମୁଁ କ'ଣ କ'ଣ କରିଦେଉଛି। ଟଙ୍କା ଆଣିବ ତିନିଟା ପାଟିରୁ କ'ଣ ସେତେବେଳୁ ମାନେ ମୁଣ୍ଡରେ ବୁଦ୍ଧି ଅଛି।
ଆଜ୍ଞା, ଜଣେ ଯଦି 5 ବର୍ଷର ଚୁକ୍ତି କଲା, ସେ କେମିତି ଜଣଙ୍କ ପାଟିରୁ ଅଲଗା ପାଟିରୁ ଟଙ୍କା ଆଣିବା କଥା ଚିନ୍ତା କଲା ଆଜ୍ଞା?
ଚିନ୍ତା କରିଛି କେସ୍ ଖାଇବ।
ସେଟା ତାହେଲେ ଫର୍ଜରୀ ନଥିଲା, ଆପଣ କହିବା କଥା ସିଏ ବି ଜାଣିଥିଲେ।
ଶୁଣ, ମୁଁ ମିଡ଼ିଆ ଆଗରେ ଯେତେବେଳେ କହୁଛି, ମୁଁ କ'ଣ ଗୋଟେ କ'ଣ କିଛି ନଥାଇ କହୁଛି ନା କ'ଣ?
ସାଇ କହୁଛନ୍ତି ଯେତେବେଳେ ଆପଣ ଗଣମାଧ୍ୟମରେ କହିଲେ ଯେ ମୋର 5 ବର୍ଷ ପାଇଁ ଚୁକ୍ତି ହେଇଛି, ସେତେବେଳେ ସେ ଜାଣିଲେ।
କୋର୍ଟରେ ଦେଖେଇବି ଜଣେ, ସେନ ବି ଆପଣଙ୍କୁ ଦେଖେଇବି। କୋର୍ଟକୁ ଯିବିନି, ସେ ନେଇକି ଯାଇନଥିବି।
ଆପଣ କୋର୍ଟ ବି ଯାଇଛନ୍ତି?
ଓ ହେ, ସବୁ ସରିଲାଣି କାମ।
କାମ ସାରିସାରିଲେଣି।
ଆଉ ସେ ବୁଝିବନି ମୋତେ।
ଯେ ପ୍ରକୃତରେ ଆଜ୍ଞା ସାଇ କହୁଛନ୍ତି ସେ ଜାଣିନଥିଲେ ଏ ବିଷୟରେ କିଛି।
କୋଉ ବିଷୟରେ?
ଏଇ 5 ବର୍ଷର ଏଗ୍ରିମେଣ୍ଟ ଆପଣ ଗଣମାଧ୍ୟମରେ କହିଲା ପରେ।
ଟଙ୍କା ନେଲା ଜାଣିଥିଲା, ଟଙ୍କା ଗଣିଲା ବେଳେ ଜାଣିଥିଲା, ଟଙ୍କା ନେଲା ଜାଣିବ।
ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କଠୁ ଶୁଣିଲୁ ଆମେ ବୋଧେ ଆଜି ବୋଧେ ପ୍ରଥମ ଥର ପାଇଁ ଆପଣ ଏଇଟା କହୁଛନ୍ତି। ଯେତେବେଳେ ଯୋଉଦିନ ସାଇ ଅସୁସ୍ଥ ହେଲେ, ତା ପରଦିନ ସିଏ ଆପଣ ସକାଳେ ତାଙ୍କ ମା ବାଲିପାଟଣା ଥାନାରେ ଦେଲେ, ତାପରେ ସାଇ ଏବଂ ତାଙ୍କ ମା ଆସିକି ଖଣ୍ଡଗିରି ଥାନାରେ ଆପଣଙ୍କ ନାଁରେ ଏତଲା ଦେଲେ। ତାପରେ ଥାନା ଆପଣ ଯାଇଥିଲେ ଥାନାକୁ ମଧ୍ୟ, ଥାନା ଅଧିକାରୀଙ୍କ ସହିତ ଭେଟଘାଟ ହେଇକି ଗଣମାଧ୍ୟମକୁ ଆସିଲେ। ସେଇଦିନ ରାତିରେ ଆପଣ ଆଜ୍ଞା ପୁଣି ଥରେ ସାଇଙ୍କ ସହିତ କଥା ହେଇଛନ୍ତି?
କଥା ହେଇଛି, ପଚାରୁନାହାନ୍ତି। ଯୋଉ ମହାପ୍ରସାଦ ନେଇକି ଜଗନ୍ନାଥ ଛୁଇଁକି ପଚାରନ୍ତୁ, ମୁଁ କଥା ହେଇଛି।
ଏମିତି କେମିତି ହେଲା? ଆପଣ ତ କହୁଛନ୍ତି ଯେ ମାଲିକ କେବେ ବେଣ୍ଡ ଡାଉନ ହବନି।
ହୁଏ ନା, ମୁଁ କହିଦେଲି ଗୋଟେ, ଯେହେତୁ ନାଚଟା ହେଉଛି, ଏମାନେ ବହୁତ ଦର୍ଶକ ଅଛନ୍ତି, କାହିଁ ତାଙ୍କ ଆଉ ଗୋଟେ ମହତାବ କମିଟିର ଜଣେ ବାବିନା ବାବୁ ଅଛନ୍ତି।
ଆପଣଙ୍କର ଇଜ୍ଜତର କଥା ବି ତୁଳସୀ ଗଣନାଟ୍ୟ ଅନନ୍ତ ନାରାୟଣ ଧଳା।
ମୋତେ ବହୁତ ରିକ୍ୱେଷ୍ଟ କରିବାରୁ ମୁଁ ତାଙ୍କ ଅଜାଣତରେ ବି ଟେଲିଫୋନରେ କଥା ହେଇଛି ୟା ସହିତ।
ବାବିନା ବାବୁ ଜାଣିନାହାନ୍ତି?
ନା, ମୁଁ ତାକୁ ୟାକୁ ଜଣେଇଛି। ଫୋନ୍ ବି ଯଦି ଚାହିଁବେ କଲ୍ ଲିଷ୍ଟ ଭାଗରେ ଦେଖେଇଦେବି।
ଆପଣ ଗୋଟେ ମିନିଟ୍ କଥା ହେଲେ?
କଥା ହେଇଛି।
କିନ୍ତୁ ସାଇ ଆପଣଙ୍କ କଥା ଶୁଣିଲେନି।
ତାର ସୁଇଚ୍ ଅଫ୍ କରିଦେଲା ତାପରେ, ଆଉ ତାପରେ ଲଗେଇଲା ବେଳକୁ।
ତାପରେ ଆପଣ କଲ୍ ବି ଆଉଥରେ
ହଁ, ଲଗେଇଛି, ସୁଇଚ୍ ଅଫ୍ କରିଦେଲା।
ଏବେ ତାହେଲେ କାହିଁକି କହୁଛନ୍ତି ଯେ ଆଜ୍ଞା ବାବୁ ଚାହିଁଲେ ମୁଁ ପେଣ୍ଡାଲକୁ ଚଢିବି ଆଉ ଯାତ୍ରା କରିବି?
ସିଧା କଥା, ବାବୁ ବିଦା କରିନାହାନ୍ତି, ବାବୁ ଚାହିଁ କହିବେ ନାହିଁ। ଆ ଦେହରେ କିଛି ଅସୁବିଧା ଅଛି କି ଆଉ? ବାବୁ ବିଦା କରିନାହାନ୍ତି ତାକୁ, ପେଣ୍ଡାଲ ଚଢ଼ିବାକୁ ମନା କରିନାହାନ୍ତି। ବାବା କାହିଁ, ବାବୁ କାହିଁ କହିବେ?
ଆପଣ କିନ୍ତୁ ଫୋନ ବି କରିଥିଲେ?
ହଁ, କରିଛି।
ଯେତେବେଳେ 2 ଦିନ ଗୋଟେ ଦିନ ଯାତ୍ରା ବନ୍ଦ ହେଲା, ତାପରେ କହିଥିଲେ?
କରିଛି।
କିନ୍ତୁ ତାପରେ ବି ଶୁଣିଲେ?
ନାଇଁ ସାର୍।
କିନ୍ତୁ ଏବେ କରିବାର କାରଣ କଣ? ଏଇ କୋର୍ଟର ଭୟ ଲାଗୁଛି କି?
ମୁଁ ସେ ବିଷୟରେ କହିବିନି। ସିଏ ଭୟ କରିବ, ସିଏ ଭୟ କରିବ। ଏଡ଼େ ବଡ଼ ଲୋକ କାହିଁ, ଏତେ ବଡ଼ କଳାକାର, ତାକୁ ଭୟ ଲାଗିବ?
କାହିଁକି ନା ଆମେ ଆଜ୍ଞା
ଆଇନ କାନୁନ ବା ସବୁ ଡରିବ। ଯୋଉ ଆର୍ଟିଷ୍ଟ ନା ଶୁଣିଲେ ଥାନା ଆଇନ କାନୁନ ସବୁ ଡରିବ, ପଳେଇବେ ସବୁ, ଦୌଡ଼ିବେ, କହିବେ ନାଇଁ ଆର୍ଟିଷ୍ଟ ଆଇଲାଣି ତ ଆମେ ତା ନା କିଛି କରିବାନି, ସବୁ ପଳେଇବା କହୁଛି।
ନାଇଁ, କୋର୍ଟର ଉପରେ ତ କେହି ନାହାନ୍ତି ଆଇନ।
କୋର୍ଟ ଉପରେ ଆର୍ଟିଷ୍ଟ ଆପଣ ମୁଁ ବା କହୁଛି କୋର୍ଟ ଉପରେ ହଉଛି ଆର୍ଟିଷ୍ଟ, ଆର୍ଟିଷ୍ଟଙ୍କର କିଛି ହବନି ଆଉ।
ନାଇଁ ଆଜ୍ଞା, ସେଇଟା ନୁହଁ। ଆପଣ ବା କହୁଛନ୍ତି ଗୋଟେ ଏଇଟା ଗୋଟେ ଉଦାହରଣ ହବ କଳାକାରଙ୍କ ପାଇଁ, ଯୋଉ କଳାକାର ମାନେ ଏମିତି ଠକାମି କରୁଛନ୍ତି, ମାଲିକ ମାନଙ୍କୁ ଟର୍ଚର କରୁଛନ୍ତି, ତାଙ୍କ ପାଇଁ ଗୋଟେ ଉଦାହରଣ।
ଆପଣ ଶୁଣନ୍ତୁ, ସମୟ ଆପଣଙ୍କୁ ଉତ୍ତର ଦେବ। ବ୍ୟକ୍ତି ସବୁ କଥା କିଛି କହି ହବନି ଏଠି। ମୁଁ ଖୋଲା ଲୋକ କହିଦେଇକି ହେଲାନି, ସବୁ ଭୁଲ ହେଉଛି। ଯୋଉଟା ଲୋକ କହିବା କଥା ସେଟା ମୁଁ କହିଦେଉଛି, ଯୋଉଟା କହିବା କଥା ସମ୍ଭବ ନୁହଁ, ଭଲ ନୁହଁ।
ଆପଣ କିନ୍ତୁ କାଗଜ କଲମରେ କଥା।
ମୁଁ କାଗଜରେ କଥା ହେବି। ହଉଛି ତ ହେବି କଣ, ହଉ ଚାଲିଛି।
ଏଥରକ ସାଇକି କିନ୍ତୁ ଗୋଟେ
ଆପଣ ମିଡ଼ିଆରେ ଦେଖେଇବେନି, ଆପଣ ଏଠି ପଢ଼ନ୍ତୁ।
ଆପଣ କଣ ସାଇଙ୍କ ବିରୁଦ୍ଧରେ କୋର୍ଟକୁ ଗଲେଣି ଆଜ୍ଞା?
ହଁ, ମୁଁ ଗଲିନି, ମୁଁ ଯାଇସାରିଲିଣି।
ଆପଣ ତାଙ୍କ ନାଁରେ ମାନହାନି କେସ୍ କରିଛନ୍ତି?
ନାଇଁ, ମାନହାନି କେସ୍ କରିବିନି। ମୋତେ ଅଲରେଡ଼ି ହାଜିରି ପାଇଁ ଆସିସାରିଛି।
ମାନେ କାହାକୁ? ସାଇ ହାଜର ହେବେ କୋର୍ଟରେ?
ନାଇଁ, ତାକୁ ନେଇକି ହାଜିର କରିବା ପାଇଁ ଅଲରେଡ଼ି ମିଳିସାରିଛି। ନହେଲେ ସେ ତାର ଆରେଷ୍ଟ ୱାରେଣ୍ଟ ପାଖରେ ତାର ଆରେଷ୍ଟ କରିବେ। ଆଉ କୋଉଟା?
ଆଜ୍ଞା।
ହଁ, ସବୁ ନୋଟିସ୍ ମିଳିସାରିଛି, ଆଉ ସେଗୁଡ଼ା ଆଉ
ଆଜ୍ଞା, ଏଇ ଆପଣ ଯୋଉ ନୋଟିସଟା ଦେଖେଇଲେ, ଆମେ ଦେଖିଲୁ, ଆମେ କିନ୍ତୁ କହିବାକୁ ଚାହୁଁନୁ। ଏଇଟା ଗୋଟେ ବିବାଦୀୟ ନୋଟିସ୍। ଏଇଟା ଆପଣ କରିନାହାନ୍ତି, ଏଇଟା ଆପଣ ଜାଣିନଥିଲେ, ଆପଣ କେବଳ ନୋଟିସଟା ବୋଧହୁଏ ପାଇଛନ୍ତି। କିନ୍ତୁ ଏଇଟା ବୋଧହୁଏ ଆପଣ ନୋଟିସଟା କେବଳ ପାଇଛନ୍ତି, ଗୋଟେ ବିବାଦୀୟ ନୋଟିସ୍ ଆଜ୍ଞା। ଏ କେସ୍ରେ ଆମେ ଦେଖିଛୁ ଅନେକ ଗୁଡ଼ିଏ ବଡ଼ ବଡ଼ ସେଲିବ୍ରିଟି।
ଆକ୍ଟରେ ଯୋଉ ଆକ୍ଟ ଲାଗିଛି, ସଲମାନ ଖାନ ଜେଲରେ ଅଛନ୍ତି, ରହିଛନ୍ତି, କେତେ ବର୍ଷ ରହିଛନ୍ତି କୁହନ୍ତୁ?
ରହିଛନ୍ତି ସଲମାନ ଖାନ।
ରହିଛନ୍ତି ନା ନାଇଁ?
ଆଜ୍ଞା। ଆଜ୍ଞା, ଇଏ ଗୋଟେ
ସାଙ୍ଗେ ଲାଗିଲା, ଆମେ ଏଇଟା କରିନୁ। ତାର ଖଣ୍ଡଗିରି କମିଟି ସହିତ ଲାଗିଲା। ଖଣ୍ଡଗିରି କମିଟି ତା ଘରୁ ଯାଇ ଫେରିକି ଆଇଲେ, ସେ ଜିଦିରେ କଲେ, ବାଧ୍ୟରେ।
ଖଣ୍ଡଗିରି କମିଟି ତାଙ୍କ ଘରକୁ ବି ଯାଇଥିଲେ?
ହଁ, ଘରୁ ଯାଇଛନ୍ତି।
କିନ୍ତୁ ସାଇ ଆସିଲେ?
କେହି ଶୁଣିଲେନି।
ସାଇ ନୁଚିଲେ।
ସେ ତା ବାପା ମା ବି ଛାଡ଼ିଲେନି, କେହି ଛାଡ଼ିଲେନି ଆଉ।
ଆଉ ଏବେ ତାହେଲେ କାହିଁକି ଅନୁରୋଧ କରୁଛନ୍ତି?
ଅନୁରୋଧ କାହା କରୁଛନ୍ତି?
ଏ ଗଣମାଧ୍ୟମରେ ଆସି କହୁଛନ୍ତି ସାଇ ବାବୁ ଚାହିଁବେ ଆମେ ଷ୍ଟେଜ ଚଢିବୁ।
ତମକୁ କହିଥିବେ, ମତେ କହି କହିନାହାନ୍ତି। ମୁଁ ସେ ବିଷୟରେ କିଛି କଥା ହେଇନି।
ଆପଣଙ୍କୁ ସେକେଣ୍ଡ ଟାଇମ୍ କଲ୍ କରିନାହାନ୍ତି?
ମୋ ସହିତ କେହି କଥା ହେଇନାହାନ୍ତି କି ମୁଁ ଜାଣିନି ସେ ବିଷୟରେ।
ତାହେଲେ ଆଲୋଚନା ଆଜ୍ଞା, ଏଇ ଘଟଣାର ସମାଧାନ କେମିତି ହବ ଟିକେ କହିଲେ ଆପଣ?
ସମାଧାନ କ'ଣ ମୁଁ ଜାଣିନି, ମୁଁ ସେ ବିଷୟରେ ଆଲୋଚନା ବି ହେବାକୁ ଚାହୁଁନି। ମୋ ବିଭିନ୍ନ ସମୟ ମୋତେ ସର୍ଟେଜ, ମୋ ରାଜନୈତିକ କାମରେ ମୁଁ ବ୍ୟସ୍ତ ରହୁଛି, ମୋ କାମରେ ମୁଁ ଅଛି।
କିନ୍ତୁ ଆଜ୍ଞା, ଗୋଟେ ଖଣ୍ଡଗିରି ଯୋଉଠି ଆମକୁ ଆପଣଙ୍କୁ ସୁନାମ ଦଉଥିଲା, ସେଠି ଆମକୁ ଗୋଟେ ବଦନାମ ମୁଣ୍ଡେଇବାକୁ ପଡିଲା ଗୋଟିଏ କଳାକାର ପାଇଁ।
ତମକୁ କହିଲି, କଳାକାର ଯେତେବେଳେ ଆତ୍ମଗୌରବ ବଢ଼େ, କଳାକାର କଳା ହରଣ ହେଇଯାଏ, ତାର ଦବିବା ଆରମ୍ଭ ହେଲା।
ସାଇଙ୍କର ବିନାଶ ଆରମ୍ଭ ହେଇଗଲା।
ମୁଁ ତମକୁ କହିଲି।
କି ବିନାଶ କଣ? ବିନାଶ ପଛରେ କିଏ, ଆପଣ ନା ଆଉ କିଏ?
ମୁଁ ନାହିଁ, ମୋର ଆଇନ କାନୁନ ଯାହା ଯିବା କଥା ଯିବି, ଯେତିକି ବାଟ ଯାଇପାରିବି।
ଆପଣ ଯେତିକି ପ୍ରାପ୍ୟ ପାଇବା କଥା ଆପଣ ଯେମିତି
ମୋର ଟଙ୍କା ପାଇବି ସିଓର।
ଟଙ୍କା ପାଇବେ?
ହଁ।
ପୁରା ଜୋର
ଜୋର ଜବରଦସ୍ତ ଟଙ୍କା ପାଇବି, ଭଲ ଟଙ୍କା ପାଇବି। ପାଇବେନି, ଯାତ୍ରା ଆଉ ଗୋଟେ ହେଇଯିବ ଆଉ।
ଆଉ ଗୋଟେ ଯାତ୍ରା ପାର୍ଟି?
ହଁ, ହେଇଯିବ।
ମାନେ ସାଇଙ୍କ ଠାରୁ ଆପଣ ଏତେ ଟଙ୍କା ପାଇବେ, ଗୋଟେ ଯାତ୍ରା ପାର୍ଟି କରିଦେବେ?
କଥାରେ କହିଲେ ଲାଭ କିଛି ହବନି, ଯାତ୍ରା ପାର୍ଟି ଆଉ ଗୋଟେ ହବ, ଖାଲି ଏତିକି ଜାଣିଥା। ସେ ଆଇନ କୋର୍ଟ ବି ରାୟ ଦେବ ସେୟା।
କୋର୍ଟ ବି କହିବେ। ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି। ସିଏ କହୁଛନ୍ତି ଯେ ଯୋଉ 4 ମାସ ଅବଧି ଅଛି, ସେ 4 ମାସ ସେ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ କହିବା କଥା
ଯଦି କରିଥାନ୍ତା ପୁରା କରିବ, 26 27 ବି କରିବ, 4 ମାସ କରିଦବ ମାନେ
27 କରିବେ, 27 28 କରିବେ, 29 30 କରିବେ, 5 ବର୍ଷ।
ତାର ତାପରେ 26 27 କଲା ପରେ ମୋ ସହିତ ଡିସ୍କସ୍ କରିଥାନ୍ତା, ଏ ଅସୁବିଧା ହେଇଛି। ସେତେବେଳେ ମୁଁ ଚିନ୍ତା କରିଥାନ୍ତି, ନାଇଁ ଯଦି ଯେତେବେଳେ ରହିବ ଫେର ଯିବାର ବି ତରିକା ଅଛି, ସେମିତି ଯାଇପାରିବେନି କହିଦେଇକି ପାଟିରେ। ତାର ବି କାଗଜପତ୍ର ବିଭିନ୍ନ କଥା ରହିଛି।
କାହିଁକିନା 5 ବର୍ଷ ଏଗ୍ରିମେଣ୍ଟ।
ହଁ, ସେ ବାଟ ଅଛି। ଏଟା ତାର ଯଦି ଇଚ୍ଛା ନହେଲା, ମୁଁ ବି ମୋ ମନେକର ମୁଁ ଚାହିଁବି ସେତେବେଳେ ଛାଡ଼ିଦେବି, ଏ ଟାଇମ୍ରେ ଛାଡ଼ିବିନି।
ଏ ବିବାଦ ସମୟରେ?
ନା, ଛାଡ଼ିବିନି।
ଯଦି ଭଲରେ ହେଇଥାନ୍ତା, ଆପଣ ଛାଡ଼ି ଦେଇଥାନ୍ତେ?
ସେ ଦେଖିଥାନ୍ତେ ସେ ସମୟ। କେଡ଼େ ବଡ଼ ବଡ଼ ଆଟିବେ ଯାଇଛନ୍ତି ନା ନାହିଁ, ଛାଡ଼ିଛନ୍ତି ନା ନାହିଁ? ଇଏ ବହୁତ ଚାଲବାଜି ହେଇଯାଇ ତ ଏଡ଼ି ବକେଟେ ଟୋକା, 25, 20-25 ବର୍ଷ ନିଜେ କହୁଛ ହେଇଛି, ତା କେତେ ବଡ଼ ବଡ଼ ସାହସ ଚିନ୍ତା କଲ। ସେ କହୁଛି କିଛି ଜାଣିନି, କହୁନି ମିଛରେ ଏ ହେଉଛି ସେ ହେଉଛି। ମୁଁ ତ ତାକୁ କିଛି କହିନି, ମୁଁ ତ ବହୁତ ଶ୍ରଦ୍ଧା କରେ।
କହୁଛନ୍ତି ଆପଣ କହିନାହାନ୍ତି, କିନ୍ତୁ ଗୁଣ୍ଡା ଲଗେଇକି କରିଛି।
ଗୁଣ୍ଡା ଆଗେ ପ୍ରଥମ ତା ପାଖକୁ ଯିବେ କାହିଁ ପେଣ୍ଟିଂ ରୁମ୍ ଭିତରୁ 50 ଲୋକ? ମୋତେ ବୁଝେଇଲା ତା ବିଷୟରେ। ମୋ ପେଣ୍ଟିଂ ରୁମ୍ରେ ଆଜି କ'ଣ କ୍ଷତି ହେବ, ସେ ଯାଇ ହେବ?
ନାଇଁ।
କୋଟି କୋଟି ଟଙ୍କା ମୋର ଆଜି କ'ଣ ଅସୁବିଧା ହେଇଯିବ, ଯାଇ ହେବ କି? କାହିଁକି ଡାକୁଛି ତା ଭିତରକୁ? କାହିଁ ଫଟୋ ଦେଉଛି, ସେଲ୍ଫି ଦେବ? ତାରି ଲୋକଙ୍କୁ ନଗେଇକି ଏ ପ୍ଲାନ୍ ସେ କରିଛି। ଗୁଣ୍ଡା ଯଦି ନା ନା ଗୋଉ।
ମାନେ ନିଜ ତାଙ୍କରି ଲୋକ ତାଙ୍କୁ ଧମକେଇଲେ, ସିଏ କହିଲେ ଯେ
ପ୍ଲାନ୍ କରିକି ଆଇଛନ୍ତି ସିଆଡ଼ୁ ସୂର୍ଯ୍ୟମନ୍ଦିର ନାଁଟା ଡିକ୍ଲେୟାର କରିବ। ପ୍ଲାନ୍ଟା ଏଟା ବୁଝନ୍ତୁ। ଏଇଟା କ'ଣ ଭାବୁଛ? ମୁଁ ଜାଣିପାରୁନି ନା କ'ଣ କିଛି? କ'ଣ ହେଉଛି? କିଛି ନାହିଁ। ମୁଁ ଗେଲା କରିକି ଆଉଁସିକି ଗଲି ଘରକୁ।
ସେଇଦିନ ଆପଣ ଗେଲା କରିଛନ୍ତି?
ହଁ।
ଆମେ ଗୋଟେ ଗଣମାଧ୍ୟମରେ ଗୋଟେ ଭିଜୁଆଲ ଦେଖୁଥିଲୁ, ବିଭିନ୍ନ ଡିଜିଟାଲରେ ପଡିଛି।
ସେଇଦିନ, ସେଇଆ।
ସେଇଦିନ ଆପଣ?
ନାଇଁ, ତା ପୂର୍ବ, ତା ପରଦିନ, ଏଟା ତା ପରଦିନ।
ତା ପୂର୍ବ।
ପଦାରେ ସେ କ'ଣ କାନ୍ଦୁଥିଲା, କହିଲା ପାୟଲ କାନ୍ଦୁଥିଲା। ମୁଁ ତ ବୁଝେଇ ବାଝି ଦେଲି। ମୁଁ କହିଲି ସେଗୁଡ଼ା ମୁଣ୍ଡ ପୁରାଣା, ଯା ଭଲ କାମ କର। ତ ବୁଝେଇ ବାଝେଇ ଗଲି ଏଇ ସାଇକି।
କିନ୍ତୁ ତାପରେ ସେ ଷ୍ଟେଜ ଚଢ଼ିଲେନି।
ଏ ଚଲାନି ଚଲାନି କ'ଣ ଦେଖିବା, ଈଶ୍ୱର ଅଛନ୍ତି ନା ନାହିଁ? ଭଗବାନ ବଡ଼ ବଳବାନ। ଭଗବାନ ଅଛନ୍ତି, ସମୟ ଅଛି। କେତେ ଦିନ ଯାତ୍ରା କରିପାରୁଛି ଦେଖିବା, କେତେ ଦିନ ନ କରିପାରୁଛି କି ଯାତ୍ରା ବିଲକୁଲ ଆଉ ନ ଚଢ଼ି ପାରୁଛି, ସେ ସମୟ କହିବ। ଯାହା ଆଇନ ପ୍ରୋସିଜର ଥିବ ସେଟା ହବ।
ଆଉ ଗୋଟେ କଥା ଆଜ୍ଞା, ସିଏ ଚାହୁଁଛନ୍ତି ଏବେ ଯାତ୍ରା ପେଣ୍ଡାଲ ଚଢ଼ିବେ, ଆପଣଙ୍କର ନିଷ୍ପତ୍ତି କ'ଣ?
ମୁଁ ସେ ବିଷୟରେ କିଛି କହିପାରିବିନି।
ସେ ଚାହୁଁଛନ୍ତି ବା।
ଚାହୁଁ ତାହେଲେ ଚଢ଼ିବ, ମୋତେ କହିବାର କ'ଣ ଅଛି?
ସେ କହୁଛନ୍ତି ଯେ ମତେ ଯଦି ଟିକେ ସୁରକ୍ଷା ଦେବେ ବାବୁ, ଯଦି ମୋ ସୁରକ୍ଷା ଦେବେ।
ମାଡ଼ଳ ସୁରକ୍ଷା ଦେବି? ହେ, ଯାତ୍ରା ହଉଛି, ଲୋକ ନାଚ
କିଏ ଯଦି ତାଙ୍କୁ ଆକ୍ରମଣ କରିବ ଗୋଟିଏ
ଆପଣ ବୁଝିଲେଣି କୋଉ ମାନେ ମାରଧର କରିବେ ବୋଲି କୁହାହେଲା? ଯୋଉ କମିଟି କି ନାଚ କରିବାକୁ ଯିବ ନାହିଁ, ନେକ୍ସଟ ସେ କମିଟି ଆଉ ନେକ୍ସଟ ବର୍ଷ କୋଉ ପାର୍ଟିରେ ନାଚ କଲା, ସେତେବେଳେ ମାଡ଼ଳ ସେ କରିବେ, କରିବେ ନା କରିବେନି?
କମିଟି ଯଦି ଆପଣ ତାହେଲେ ଖଣ୍ଡଗିରି କଥା କହୁଛନ୍ତି, ଖଣ୍ଡଗିରି କରୁନାହାନ୍ତି?
ନା, ଖଣ୍ଡଗିରି ତାଙ୍କର କୁଆଡ଼େ କ'ଣ ନିଷ୍ପତ୍ତି ହେଉଛି, ତାକୁ ଯିଏ ନେବ ଖଣ୍ଡଗିରି କମିଟି ସେ ନାଚ କରିପାରିବନି।
ମାନେ ସାଇ ଆଉ ଖଣ୍ଡଗିରିରେ ଚଢି ପାରିବେ?
ଖଣ୍ଡଗିରି ତାଙ୍କର ଯାହା ମିଟିଂ ହେଉଛି, ମୁଁ ଯଦି ଖବର ପାଉଛି ବିଶେଷ ସୂତ୍ରରୁ, ଖଣ୍ଡଗିରି ଯେତେ ଯାତ୍ରା ଅନୁଷ୍ଠାନ ହେଲା, ତାଙ୍କର ଗୋଟେ ମିଟିଂ କ'ଣ ହେବାର ଅଛି। ସାଇକି ଯୋଉ ଯିଏ ନେବ, ଯୋଉ ଯାତ୍ରା ପାର୍ଟି ଅନୁଷ୍ଠାନ, ସେ ପାର୍ଟି ଖଣ୍ଡଗିରିରେ ନାଚିପାରିବନି, ନାଚିପାରିବନି।
ନାଚ ପଡିବନି?
ନା, ଏଇଭଳିଆ ଗୋଟେ କ'ଣ।
ତା ମାନେ କ'ଣ ସାଇ ସମ୍ପୂର୍ଣ୍ଣ ଭାବରେ ଖଣ୍ଡଗିରିରୁ ବ୍ୟାନ୍ ହେଇଯିବେ?
ସିଏ ସାଇକି ଯୋଉ ଯାତ୍ରା ପାର୍ଟି ବି ନବ କାମ କରିବା ପାଇଁ, ସେ ଯାତ୍ରା ପାର୍ଟିଟାକୁ ପକେଇଦେବେ ନାହିଁ ସେ ସେଠି।
ସେ ଯାତ୍ରା ପାର୍ଟି ବି ସେ ଯାତ୍ରା ପାର୍ଟି ବି କରିପାରିବେନି?
ସେ ଯାତ୍ରା ପାର୍ଟି କେହି ନେବେନି, କେହି ମନା କରିଦେବେ।
କୌଣସି କମିଟିରେ ପଡିବନି।
ନା, ଏମିତି ତାଙ୍କର ଗୋଟେ କ'ଣ ଆଲୋଚନା ହଉଛି, ମୁଁ ଯଦି ସଠିକ ଜାଣିନି, ଯେତିକି ଜାଣିଛି।
ଏଇଟା କିନ୍ତୁ ସ୍ପଷ୍ଟତା ଧୀରେ ଧୀରେ ପଳେଇ ଆସିବ।
ଆସିଯିବ।
ଆଜ୍ଞା, ତଥାପି ଆପଣଙ୍କର ମନ ଦୁଃଖ ହଉନି ଯେ ଯୋଉ ସମସ୍ତେ କୁହନ୍ତି ଯେ ବରୁଣେଶ୍ୱର ମେଳା ହଉ କିମ୍ବା ଖଣ୍ଡଗିରି ଯାତ୍ରା ହଉ, ଇଏ ଗୋଟେ ଗୋଟେ ମୁଖ୍ୟ, ଆପଣ ସବୁଆଡ଼େ ଯାତ୍ରା କରୁଛନ୍ତି, ଓଡ଼ିଶା ସାରା ବୁଲି ରାଜ୍ୟ ବାହାରକୁ ଯାଉଛନ୍ତି, ଯାତ୍ରା କରୁଛନ୍ତି, କିନ୍ତୁ ଏ ଯାତ୍ରା, ଏଇ ଯୋଉ ମେଳାରେ ଯିଏ ଭଲ ପ୍ରଦର୍ଶନ କରିବ, ସେଟା ଭଲ ପରଫର୍ମାନ୍ସ ଦେବ।
ଯଦି ଭଲ ଯଦି କଳାକାର ସେ ହେଇଥାନ୍ତା, ଯାତ୍ରା କରିଥାନ୍ତା। ସେ କଳାକାର ଆଜୀବନ ସେଇଠୁ ଲୋକ ମାଇଣ୍ଡରୁ ହରେଇ ଦେଇଛନ୍ତି। ଦେଖନ୍ତୁ କେତେ ବାଇଟ୍, କେତେ ମେସେଜ ସମ୍ପୂର୍ଣ୍ଣତା ଏଗେନଷ୍ଟ। ତା କାରଣ କ'ଣ ଜାଣିଛନ୍ତି? ଲୋକ ଗ୍ରହଣ କରିବାକୁ ଚାହୁଁନାହାନ୍ତି। ଏତେ ବଡ଼ ଯାତ୍ରା, ଯିଏ ଭଲ କଳାକାର ସେ କେବେ ଯାତ୍ରା ବନ୍ଦ କରିବନି।
ଆମେ ତ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ଲୋକ ବି ସେଇଆ କହୁଥିଲେ।
ଯାତ୍ରା କରିବ, କ'ଣ ହେଇଛି ମାଲିକକୁ ଆସିପାରିଥାନ୍ତା। କିନ୍ତୁ ଯାତ୍ରା ନ କରିକି ବିଭିନ୍ନ ବାହୁଲ୍ୟ କରିବା, ଏଟା କେହି ଛାଡ଼ିବେନି କାହାକୁ। ଯେତେ ଟଙ୍କା କ୍ଷତି ହେଇଛି ତ ମୁଁ ଆଜି କହିଲି, ମାନେ କ'ଣ ଆଉ କହିବି, ସେ କାମ ହେଲା ବେଳେ ଜାଣିବେ।
ମାନେ ସାଇ ଆପଣଙ୍କୁ ପଇସା ଦେବେ?
ପଇସା ଦେବେ ମାନେ? କୋର୍ଟରେ କେସ୍ ଆଜ୍ଞା, ଏବେ କାହିଁ ପଇସା ନେବି?
ଆପଣଙ୍କର କ୍ଷତି ହେଲା?
ବର୍ତ୍ତମାନ ମୁଁ ନା, ଏବେ କୋର୍ଟରେ ଦେଲେ ପଇସା ନେବିନି। ଏବେ କେସ୍ ଲଢ଼ିବି, ପ୍ରତି ମାସକରେ 15 ଦିନ କୋର୍ଟ ପଡ଼ିବ।
ଆପଣ 9 ଲକ୍ଷ ଦେଇଛନ୍ତି, ସେ ଫେରେଇ ଦେବେ 9 ଲକ୍ଷ?
କୋଉଟା ଫେରିଦେବି?
9 ଲକ୍ଷ କହୁଛନ୍ତି।
କାହିଁ ନେବି ବା? 26-27 ପାଇଁ ଅଛି, ଦେଇଛି।
ସେ କହୁଛନ୍ତି ଯେ 26-27 ମୁଁ ଯାତ୍ରା କରିବି, ତାହେଲେ ବାବୁ ଦିଅନ୍ତୁ ପଇସା କାଳିଆକୁ।
ମୁଁ କାହିଁ କାଳିଆଠୁ ଆଣିଛି ପଇସା ଦେବି? ଗୋଟେ ଇଲିଗାଲ କଥା ଆପଣ କହୁନାହାନ୍ତି।
ସିଏ ବା କହୁଛନ୍ତି, ସେ ତାଙ୍କ ମା କହୁଛନ୍ତି।
ଏ ଜ୍ଞାନ କମ୍।
ଜ୍ଞାନ କମ।
ଜ୍ଞାନ କମ୍।
ଯେ ଆଜ୍ଞା, ଆଉ ଗୋଟେ କଥା, ଆଜି ଆମେ ତ ଆଜି ଦେଖିଥିବେ ଆପଣ ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି, ଗତକାଲି ବି କହିଛନ୍ତି, ଯଦି ଆଜି ଆପଣଙ୍କର ଯାତ୍ରା ପେଣ୍ଡାଲରେ ସାଇ ଯିବେ ଆଉ ଚଢ଼ିବେ, ଆପଣ ମନା?
ମୁଁ ତାକୁ ମନା କରିବି କେମିତି? ମୁଁ ବା ତାକୁ ବିଦା କରିନି, ମନା କରିବି କେମିତି? ମୁଁ କାଇଁ ମୁଁ ସ୍ୱାଗତ ବି କରିବିନି।
ସ୍ୱାଗତ କରିବେ ତାକୁ? କାହିଁକି ସ୍ୱାଗତ କରିବେନି?
ମୁଁ ମୋର ଯେଉଁଭଳିଆ ଯାତ୍ରା ପାର୍ଟି ମୁଁ ସବୁ ଯାଏ କି? ମୁଁ ଯାତ୍ରା ପାର୍ଟି ଯାଏ ନା, ସ୍ୱାଗତ କେମିତି କରିବି?
ମ୍ୟାନେଜର ଅଛନ୍ତି, ବୁଝୁଛନ୍ତି।
ମ୍ୟାନେଜର ଅଛନ୍ତି, ବୁଝୁଛନ୍ତି, ଆଉ ତ କ'ଣ ଅଛି?
ଆପଣ ଓଡ଼ିଶା ଭାସ୍କରର ବର୍ତ୍ତମାନ ଆଜ୍ଞା।
ଜଣେ ମନେକର 14 ଲକ୍ଷ ଟଙ୍କା, 12-14 ଲକ୍ଷ ଟଙ୍କା ନେଇଗଲା। ଏ ବର୍ଷ ନାଚ କରିବ, 22 ଲକ୍ଷ ଦରମା ହେଇଛି, ସେ କହୁଛି ନିଜେ। 2 ମାସ ନାଚ ଯାଇଛି, କୋଉ ଚୋର ଚଣ୍ଡାଳ ମାଗିବ 40 ଲକ୍ଷ? ମାଗିବ କି? ମାନେ ଏ ବର୍ଷ ଟଙ୍କା ନେଇଯାଇଛି, ଆର ବର୍ଷ ପଡ଼ିବ କେତେ? 10 ମାସ ପରେ ଆହୁରି।
10 ମାସ ପରେ।
ଆମେ ଖଣ୍ଡଗିରି ବେଳକୁ ପଇସା ଦିଆ ନିଆ ହୁଏ। ତୋର ତୋର ପର୍ସନାଲ ବର୍ତ୍ତମାନ 10 କୋଟି ଦରକାର ପଡ଼େ, ତୋତେ ଲୋକ ଦେଇଦେବେ କି?
ସେଇଠି ତ ନାଇଁ, ଦେବେନି।
ତୋର କୋଉଠୁ କଣ ଆଣିବୁ, କଣ କରିବୁ ଚିନ୍ତା କରୁନୁ। ଆଉ ଓ ଆମ ପାଖରୁ ଥୁଆ ହେଇଛି, ଆମେ ତ ମଣିଷ କରିବୁ, ଆମକୁ ବ୍ଲାକମେଲିଂ କରିବୁ।
ଆପଣ ବ୍ଲାକମେଲିଂ କରୁଥିଲେ?
କଲାନି ଯଦି କହୁଛି ଏ କଥା ନା, ମୋତେ ସେ କହିନି। ମୋର ଯେତେବେଳେ କଥା ହେଲି, ଭଲ କଥା ହେଲା, ଭଲ ସମ୍ପର୍କ ହେଲା, 9 ଲକ୍ଷ ପଠେଇଲି, ରେଷ୍ଟ ପଇସା ଦେବି ଖଣ୍ଡଗିରିରେ। ଖଣ୍ଡଗିରି ବ୍ୟାଗ୍ ଧରି ବୁଲିଲି 2-3 ଦିନ, ତାକୁ କହିଲାନି ପଇସା ନେଇଗଲେ ତୋର ଯା। କହିଲା ହଁ, ଭାରି ଖୁସି ହେଇଗଲା, କହିଲା କାଲି ପଇସା ନେଇକି ଦେବି। ନାଟକ ଡିକ୍ଲେୟାର କଲା ଭଲରେ।
ନାଟକ ବି କହିଛନ୍ତି 26 27 ପାଇଁ କରିବେ।
ତମେ ଯେଉଁମାନେ ଥିଲ, ସତ କଥା କହିବ। ତାକୁ କିଛି ଟର୍ଚର କରାହେଇଛି?
ନାଇଁ, ଆମେ ତ
ଯେତେ ସାମ୍ବାଦିକ ମାନେ ଉଠେଇଛନ୍ତି, କେତେ ଆନନ୍ଦରେ କହିଲା 26 27 ମୁଁ ରହିବି, କହିଛି ନା ନାହିଁ?
କହିଛନ୍ତି।
କିଛି ମେଣ୍ଟାଲ ଟର୍ଚର?
ତାହେଲେ କଣ ଏମିତି ଘଟଣା ଘଟିଲା?
ସବୁ ପଇସାରେ ବାପା।
ପଇସା ପଇସାର ଖେଳ।
ପଇସା ପଇସାରେ ଖେଳ, ପଇସା ପାଇଁ ସେ ସେଠି ଇଏ କରିବ। ଆଉ ଗୋଟେ ଅଛି କଥା, ଜଣଙ୍କ ଚାକିରି ପାଇଁ ଆଉ ଜଣଙ୍କ ଚାକିରି ନାହିଁ।
ଯେ ପାୟଲ ମ୍ୟାଡାମ ଚଢିଲେନି ବି, ପାୟଲ ମ୍ୟାଡାମ ବି ଚଢିଲେନି।
ସେ
ଗୋଟେ ଦିନ ଯାତ୍ରା କଲା, ଯୋଉ ଦିନ ସାଇ ଅସୁସ୍ଥ ହେଲେ ସେଇଦିନ ପାୟଲ ଚଢିଛନ୍ତି। ଆମେ ଦେଖିଛୁ, କଳା ଦେଖିଛୁ, ସେଇଦିନ ପାୟଲ ଆସିଥିଲେ, ସାଇଙ୍କୁ ମଧ୍ୟ ଭେଟିଥିଲେ। ପାୟଲ ଯେତେବେଳେ, ସାଇ ଯେତେବେଳେ ମେଡିକାଲରୁ ଆସିକି ପୁଣି ଗ୍ରୀନ୍ ରୁମକୁ ଆସିଲେ, ସେଦିନ ଭେଟିଲେ, କିନ୍ତୁ ତା ପରଦିନ ଆଉ ପାୟଲ ବି ଚଢିଲେନି। କାହିଁ ଚଢିଲେନି ସେ?
କାହିଁ ଜଣ ତ ସିଏ ତ ଅଲଗା, ଇଏ ତ ଅଲଗା ଏଗ୍ରିମେଣ୍ଟ ତାଙ୍କର ହେଇଛି। ତାଙ୍କର ଅଲଗା ଏଗ୍ରିମେଣ୍ଟ, ଆଙ୍କର ଅଲଗା ଏଗ୍ରିମେଣ୍ଟ ହେଇଛି।
କାହିଁ ଚଢିଲେନି?
ମୁଁ କହିପାରିବିନି ସେ ଯାତ୍ରା ପାର୍ଟିରେ ସିଏ ତ ସ୍ୱାମୀ ସ୍ତ୍ରୀ ନୁହନ୍ତି।
ଆପଣ କଥା ହେଇନାହାନ୍ତି?
ଅଲଗା ଅଲଗା ଏଗ୍ରିମେଣ୍ଟ ଅଛି। ସେ ତାଙ୍କର ଆରାମ ଚଳିପାରିଥାନ୍ତା ଯଦି ଚାହୁଁଥିଲା। ତାର କାହିଁ ଚଳିଲାନି ସେ ବିଷୟରେ ମୁଁ କ'ଣ କହିପାରିବି? ସେ ତାର ଡାକି ନେଇଗଲା ତାର।
ଆପଣ ଚାହିଁନାହାନ୍ତି ବି?
ନାଇଁ, ଆମେ ନାଇଁ, ମୁଁ କାହିଁ କଥା, ମୁଁ କୋର୍ଟରେ ଆଇନ ଆସେ ନେଇଛି।
ଆପଣ କେବଳ ସାଇଙ୍କ ବିରୁଦ୍ଧରେ ଯାଇଛନ୍ତି ନା ପାୟଲ?
ନାଇଁ, ପାୟଲ ବିରୁଦ୍ଧରେ ସେ ଦି ଜଣ ବନ୍ଦ କରିଛନ୍ତି ନା।
ଓ, ଦି ଜଣଙ୍କ ବିରୁଦ୍ଧରେ ଯାଇ?
ଦି ଜଣ ବିରୁଦ୍ଧରେ ଦେଇଛି। ଆଉ ତାର ଅଲଗା କେସ୍ ହେଇଛି, ଅଲଗା କେସ୍ ହେଇଛି।
ଦୁଇ ଦୁଇଟା କେସ୍।
ଦୁଇ ଦୁଇଟା କେସ୍।
ଯେ ବର୍ତ୍ତମାନ ଆଜ୍ଞା, ଆମେ ଗୋଟେ ଛୋଟିଆ କଥା ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣ ଏବେ ସାଇ ଆସିଛନ୍ତି ଗଣମାଧ୍ୟମକୁ, ସାଇ ଚାହୁଁଛନ୍ତି ଯାତ୍ରା ପଣ୍ଡାଲ ଚଢ଼ିବା ପାଇଁ, ଆମ ଚ୍ୟାନେଲ ମଧ୍ୟ ସାଇ ଦେଖୁଛନ୍ତି, ସାଇଙ୍କୁ କ'ଣ ମେସେଜ ଦେବେ ଆପଣ?
ନାଇଁ, ମୁଁ କିଛି କହିବିନି।
କାହିଁ କହିବେନି?
କିଛି କହିବିନି।
ସମାଧାନର ଚାହୁଁନା?
ଶୁଣ, ଯୋଉଠି ଚାକିରି କରିକି କର୍ମଚାରୀ ଦଉଛି ମାଲିକ ନାଁରେ କେସ୍, ସେଠି କହିବାର ଆବଶ୍ୟକତା କିଛି ଅଛି? ଅନୁଭବ କରୁଛନ୍ତି?
ଆପଣ କିନ୍ତୁ କାଉରିଆ କାଠି ଭାଙ୍ଗିଯିବେ, ନହିବେନି?
ସେ ସମୟ କହିବ, ସେଟା କହିବା ଠିକ୍ ନୁହଁ।
ନା, କାଉରିଆ କାଠି ତ ଆପଣ।
ନାଇଁ, ଈଶ୍ୱର ଅଛନ୍ତି, ବଡ଼ ବଳବାନ, ତାର ଉତ୍ତର ଈଶ୍ୱର ଦେବେ।
ଯେ ଆଜ୍ଞା, ଆପଣ ସିଏ ଯଦି ଆସିବେ ଆପଣଙ୍କ ପାଖକୁ, ଭେଟିବେ ଆଉ ଚାହିଁବେ ଯେ ମୁଁ ବାବୁଙ୍କ ସହିତ କଥା ହେବି ଆଉ ଯାହା ସମସ୍ୟା ହେଇଛି ତାର ସମାଧାନ କରିବି, ସେ ଯଦି ଚାହିଁବେ ଆପଣ ତାକୁ ଭେଟିବେ ତ?
ସେ ଚାହିଁନି ଯେତେବେଳେ, ମୁଁ ସେ କଥା କିଛି ଉତ୍ତର ଦେବା ଠିକ୍ ହେବନି। ଆସିନି କି ଚାହିଁନି କି ଯୋଗାଯୋଗ କରିନାହିଁ, ସେତେବେଳେ ଏ ବିଷୟରେ ଆଲୋଚନା କରିବା ଗୋଟା ପାଗଳାମିର ପରିଚୟ ହେବ।
ସେ ଚାହିଁବେ ଯଦି ଚାହାନ୍ତି?
ଯଦି କାହିଁକି କାହିଁ ରହିବ ଶବ୍ଦ?
କାହିଁକି ନା ସିଏ ତ ଦେଖନ୍ତୁ, ପ୍ରଥମେ ସେ ଯେତେବେଳେ ଖଣ୍ଡଗିରି ଆସିଲେ ଏଫଆଇଆର ଦେବ ଖଣ୍ଡଗିରି ଥାନାରେ, ସେ କହିଲେ ପ୍ରଥମେ ଯେ ବାବୁ ନିଜେ ନଥିଲେ ବି ଲୋକ ଲଗେଇକି ମତେ ଟର୍ଚର କରୁଛନ୍ତି।
ଯୋଉ ଲୋକ ଲଗେଇକି- ଶୁଣନ୍ତୁ, ଯୋଉ ଲୋକ
ଏବେ କିନ୍ତୁ ଆଜ୍ଞା ଶୁଣୁନାହାନ୍ତି, ଏବେ କିନ୍ତୁ ସେ କହୁଛନ୍ତି ଯେ ମୁଁ ପେଣ୍ଡାଲ ଚଢ଼ିବି, କିନ୍ତୁ ମତେ ବାବୁଙ୍କ ସହ ବାବୁ ମତେ ସୁରକ୍ଷା ଦେବା ଦରକାର। ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହୁଁଛି, ଧୀରେ ଧୀରେ ଯଦି ସାଇ ଚାହୁଁଛନ୍ତି ଯେ ନାଇଁ ମୁଁ ଆଲୋଚନା ହଉ, ସମାଧାନ ହଉ ଆଉ ସମାଧାନ ବାଟ ବାହାରୁ, ଆପଣ ଆଲୋଚନାରେ ବସିବେ କି?
କୋଉଠି ଆଲୋଚନା ବସିବି?
ଯଦି ସେ ଆସନ୍ତି ଆପଣଙ୍କ ପାଖକୁ ଆଲୋଚନା କରିବ, ବାବୁ ଯାହା ହେଇଛି ହେଇଛି, ମୁଁ ପେଣ୍ଡାଲ ଚଢ଼ିବାକୁ ଚାହୁଁଛି ଆଉ
ସେ ଆପଣ ବୁଝିପାରେନି, ସେ ସମୟ ତ ଆସିନି, ଆପଣ ଆଗରୁ କାହିଁ ଆଲୋଚନା କରିବା ସେ ବିଷୟରେ? ଭୁଲ କଥା ନୁହଁ। ସେ ସମୟ ଆଇଲାଣି କି? ଆମେ ବହୁତ ଆଗକୁ ଯାଇ କହିଦେଉଛେ କଥାଟା, ସେଟା କଥା ନୁହଁ। ତା ଏଇ ଯୋଉ ଚକ୍ର ବୁଲୁଛି, କିଏ କୁଆଡ଼େ ଯାଉଛି, କେତେ ବାଟ ଯାଉଛି।
ଆପଣ କିନ୍ତୁ ଛାଡ଼ିବା ପରିସ୍ଥିତିରେ
ନାଇଁ, ମୁଁ ମୋ ଲାଇନର ଲୋକ, ମୁଁ ସେଇ ଅନୁସାରେ ମୋର କାର୍ଯ୍ୟକ୍ରମ।
ମାନ ସମ୍ମାନ ଯାଇଛି।
ନାଣ୍ଡୁ ବାବୁଙ୍କର ମାନ ସମ୍ମାନ ଯାଇଛି।
ମୋର କ'ଣ ସମ୍ମାନ ଯିବ? କ୍ଷତି ତାର ହେଲା।
ଖଣ୍ଡଗିରିରେ ତୁଳସୀ ଗଣନାଟ୍ୟର ଗୋଟେ କଳାକାର ଆସିଲାନି, ଖବର ପ୍ରସାରଣ ହେଲା, ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଆପଣଙ୍କର ମାନ ସମ୍ମାନ ଗଲାନି?
ଆମର ମାନ ସମ୍ମାନ ଯାଇଛି ଠିକ ଯେ, କମିଟିର ବେଶୀ ଯାଇଛି ଆହୁରି ଠିକ। ତାର ଯେତେବେଳେ ଯିବ, କେହି ଦେଖିବାକୁ ନଥିବେ, ସେ ଯୋଉ ସମ୍ମାନ ଯିବ।
ଆପଣ ପୁଣି ଆର ବର୍ଷ
ପିମ୍ପୁଡ଼ି ଉପରେ ଚଳିଲେ ପିମ୍ପୁଡ଼ି କାମୁଡ଼ି ଦଉଛି ନା ନାହିଁ? ତାକୁ ଯଦି ଧମକ ଦେଲେ, ସେ ସେଇଠି ଚିଲେଇବାର ନଥିଲା। ଯଦି କିଏ
ଆପଣଙ୍କ ଲୋକ ବି ଥିଲେ।
ଚିଲେ, 5000 ଲୋକ ଅଛନ୍ତି, ଦୌଡ଼ିକି ଆସିନଥାନ୍ତେ?
ଆଜ୍ଞା।
ତାକୁ କିଏ ଧମକେଇବ? ଫାଲତୁ କଥା। ଯଦି ଧମକେଇଲେ ତାହେଲେ ତା ନାଁ କହୁନି, ଏଇ ଲୋକ ଧମକେଇଲେ।
ଅସୁସ୍ଥ କାହିଁକି ବୋଲେ ଟେନସନ କହୁଛନ୍ତି, ଟେନସନ।
ସବୁ ମିଛ। କାହିଁ ସେ ବାଜେ ବାଜେ କଥା ଶୁଣୁ। ଯୋଉ ଯାତ୍ରା ପାର୍ଟି ମୁଁ ମାଲିକଟି କହିଦେବିନି କ'ଣ? ସେ ଯୋଉ କହୁତା ମୁଣ୍ଡ ତୁ ବୁଲେଇ ଦେଇଥିବ ଗୋଟେ ସାଲା ନେଇ ତ ଫେରେ ଆସି ଯାତ୍ରା କରିଥାନ୍ତା, ତାପର କଥା ଅସୁବିଧା କ'ଣ ହେଲା?
ଆପଣଙ୍କ ନାଁରେ କେସ୍ ହେଇଗଲା।
କେସ୍ ହେଲା, ଯାତ୍ରା ଯିବନି ଆଉ ଫେର କାହିଁ ଯିବ କହୁଛି ତମେ କହୁଛ।
ଏବେ କହୁଛୁ ବା, ଏବେ କହୁଛନ୍ତି।
ମୁଁ ଜାଣିନି ଭାଇ, କାହିଁ କ'ଣ ସତ୍ୟତା ଅଛି ଆ ଦେହରେ, ମୁଁ ତ ସମୟ ଦେଇପାରୁନି। ସତ୍ୟତା କ'ଣ ମୁଁ ଜାଣିପାରୁନି।
ଏବେ ଯାତ୍ରା ପାର୍ଟିରେ ପୁଣି ଚାଲିଛି ନା ନାଇଁ ସେ ଯୋଉ ନାଟକ?
ଆଜି ଆପଣଙ୍କୁ ଆଉ ଗୋଟେ କଥା ମୁଁ ସେଦିନ କହିଥିଲି, ଆଜି କହୁଛି, ଯାତ୍ରା ତୁଳସୀ ନାଟକ ବନ୍ଦ ହେଇନି କି ହବାର ନାହିଁ କି କିଛି ସମ୍ଭାବନା ନାହିଁ ସେ ବିଷୟରେ।
ଆମେ ଆପଣଙ୍କୁ ସେଦିନ ପଚାରିଥିଲୁ ଯେ ଆଜ୍ଞା, ହଉଛି ଖଣ୍ଡଗିରି ଯାତ୍ରା ହଉଛି ଫାଇନାଲ ମ୍ୟାଚଟା ଏଇଟା, ଏଠି ସାଇ ହଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆପଣ ଗୋଟେ ସୁନ୍ଦର ଉତ୍ତର ଦେଇଥିଲେ, କ'ଣ ଉତ୍ତର ଦେଲେ?
ବିନୋଦ କାମ୍ବଲି କଥା ଜାଣିଛନ୍ତି?
ଆଜ୍ଞା।
ଯୋଉ ଜିତିବା କଥା, ବିନୋଦ କାମ୍ବଲି ସେଦିନ ମାନେ ତେନ୍ଦୁଲକରଠୁ ଭଲ ବ୍ୟାଟିଂ କରନ୍ତି। ମନେ ଅଛି?
ଆଜ୍ଞା।
ଯେତେବେଳେ ହାରିଗଲା, ତାର ଆଉ ଅଳ୍ପ ଦି ଚାରିଟା ଇଏ ଅଛି, ସିଏ ବାଡ଼େଇଥାନ୍ତା କି କ'ଣ, ସେ ସେଦିନ ଦେଖିଲା ଇଏ ଛିଡ଼ା ହେଇଛି, ସେ ସବୁ ସେପଟେ ସବୁ ଆଉଟ୍ ହେଇଗଲେ। ଇଏ କାନ୍ଦି କାନ୍ଦି ପଳେଇ ଆଇଲା। ବର ରହିଥାନ୍ତା, ଯୋଉ ବାଇଚାନ୍ସ ଭାଗ୍ୟ ଥିଲେ କପିଲ ଦେବ ଭଳିଆ ନା ଲାଷ୍ଟ ମୋମେଣ୍ଟରେ ଷ୍ଟାର ହେଇଥାନ୍ତା। କିନ୍ତୁ ତାର ଏମିତି ସମୟ ପଡ଼ିଲା, ବିନୋଦ କାମ୍ବଲି ଆଜି ନା କ୍ରିକେଟର ଅଛନ୍ତି, ଆଜି ଦିନ ଦୁଃଖୀ ଧରି ତ ବେକାର ହେଇଯାଇଛନ୍ତି।
ରହିବାର ଥିଲା କିନ୍ତୁ ପଡ଼ିଆରେ।
ପଡ଼ିଆରେ ରହିବାର ଥିଲା।
ପଡ଼ିଆ ଛାଡ଼ିବାର ନଥିଲା।
ପଡ଼ିଆ ଛାଡ଼ିଦେଲା ବୋଲି ଆଜି ଦାଣ୍ଡର ଭିକାରୀ ହେଇଗଲା।
ସାଇ ବି ସେଇଆ କଲେ, ପଡ଼ିଆ ଛାଡ଼ି ଦେଇକି ପଳେଇଲେ।
ପଡ଼ିଆ ଛାଡ଼ିଛି।
ଫାଇନାଲ ମ୍ୟାଚ୍ ପଡ଼ିଆ ଛାଡ଼ିଦେଲେ।
ଛାଡ଼ି ଦେଇଛି ମାନେ ତାକୁ ନିଶ୍ଚିନ୍ତ ଭାବରେ ତାର ଠାକୁର ଅଛନ୍ତି, ତାର ବିପଦ କ'ଣ ହବ ଠାକୁର ଜାଣିବେ।
ନାଇଁ ଆଜ୍ଞା, ଆମେ ସେଦିନ ଆପଣଙ୍କଠୁ ଗୋଟେ ଉତ୍ତର ପାଇଲୁ ଯେ ଯିଏ ଅସୁସ୍ଥ ହେଇକି ପଡ଼ିଛି ସେ ହାର୍ଦ୍ଦିକ ପାଣ୍ଡ୍ୟା ନୁହେଁ, ଯିଏ ଷ୍ଟେଜ ଉପରେ ଚଢୁଛି ସେ ଗୋଟେ ହାର୍ଦ୍ଦିକ ପାଣ୍ଡ୍ୟା, ଯିଏ ଷ୍ଟେଜ ଉପରେ ରୋଲ କଲା।
ହାର୍ଦ୍ଦିକ ପାଣ୍ଡ୍ୟା ସିଏ ନା 10 ମିନିଟରେ ଜଣେ ନାଚ କରିଦେବ କି କରିପାରିବ?
ଆପଣ କେତେ କେତେ ଦିନ ରିହର୍ସାଲ କରନ୍ତି, କେତେ କେତେ ଦିନ?
ମାସ ମାସ ହୁଏ। ଧଡ଼ କିନି ଚଢ଼ିଲା, ସେଟା ସିଏ ଚଢ଼ିନି, ସେ ଠାକୁର ଚଢ଼ିଦେଲେ। ମା ଶାରଳା।
ସିଏ ବି ସେଇଆ କହୁଥିଲେ, ଆମେ ତାଙ୍କ ଇଣ୍ଟରଭ୍ୟୁ ନଉଥିଲୁ।
ମା ଶାରଳା, ମୁଁ ଦେଖିଛି, ମୋର ଗୋଟେ ଆର୍ଟିଷ୍ଟ ଥିଲା, ବହୁତ ଭଲ ଆର୍ଟିଷ୍ଟ, କାଳୀ ବୋଲି। ମୁଁ ଯାଇଥାଏ ଅଧାର ସାଥୀ ଓପନିଂ, ତା ଗୋଡ଼ ଅଟକିଗଲା।
ମହିଳା ଆର୍ଟିଷ୍ଟ, ଆମେ ତାଙ୍କର ଆକ୍ଟିଂ ଦେଖିଛୁ।
ନାଇଁ, ଭଲ ଆର୍ଟିଷ୍ଟ ସେ। କିନ୍ତୁ ତା ଗୋଡ଼ ଅଟକିଗଲା, ଆଉ ଚାଲିଲାନି। ମୁଁ ଧଡ଼କିନି କ'ଣ କଲି, ଶାରଳା ମାଙ୍କ ପାଖରେ ନମସ୍କାର କରିକି ଆସିକି ସେଇଠୁ ତା ମୁଣ୍ଡ ଉପରେ ହାତ ଥୋଇ ଦେଇକି ମୁଁ କହିଲି, ତୁ ଯା, ଠାକୁର ନିଅନ୍ତୁ, ତୋ ଡାକ ଶୁଣିବେ, ଚାଲ। ଆପଣ ବିଶ୍ୱାସ କରିବେନି, ତାକୁ ଟେକିକି ନେଇଥିଲେ, ଦୌଡ଼ିକି କାମ କଲା ସେଇଦିନ। ପଚାରନ୍ତୁ ସବୁ ଯାତ୍ରା ଷ୍ଟାରଙ୍କୁ, ସେ ଶାରଳା ମା ଏମିତି ପ୍ରତ୍ୟକ୍ଷ ଦେବୀ, ଦୌଡ଼ିକି ସେ ନାଚ କଲା, ଯେଉଁଟା ଅଧାରେ ଯଦି ହାଇଲାଇଟ୍ ହେଲା, ସେଇଥିରେ ସିଏ ବି ହାଇଲାଇଟ୍ ହେଲା, ପିୟୁଷ ହାଇଲାଇଟ୍ ହେଲା, ସିଏ ହେଲା, ସେଇଥିରେ ସବୁ ହାଇଲାଇଟ୍ ହେଲା।
ଇଏ କହୁଛନ୍ତି ଯେ ପିୟୁଷ ଆଉ ପିୟୁଷ ପରେ ଯଦି କିଏ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ କ୍ଲିକ୍ କରିଥାଏ, ସେ ହେଉଛି ସାଇ।
ନାଇଁ ନାଇଁ, ଏଇଟା ଭୁଲ କଥା। ଇଏ 10% ଯାଇନି। 2 ମାସରେ ପିୟୁଷ 13-14 ବର୍ଷର ଇଏ ତାର ଏକ୍ସପିରିଏନ୍ସ ଥାଇ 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 ଗୋଟେ ନାଟକ ବାଜିଲା, ହାଇଲାଇଟ୍ ହେଲା।
ଅଧା ରାତିର ସାଥୀ।
ଅଧା ସାଥୀ ଆଗରୁ ହେଲେଣି।
ଚମତ୍କାର।
ଆଉ ଇଏ ତମକୁ ପିୟୁଷ ସାଙ୍ଗରେ ଆକୁ ଲଗେଇବା ଏଇଟା ସମ୍ଭବ?
ପିୟୁଷ ସହିତ କ'ଣ ସାଇ
ରହିଲେ ମୁଁ ଅନ୍ୟାୟ କଥା, ମିଛ କଥା କହିବିନି। ପିୟୁଷ ତାର ସାଇ ଉଠୁଥିଲା, ଆଉ 2-4 ବର୍ଷରେ ସେ କିନ୍ତୁ ସେ ଜାଗାରେ ପହଞ୍ଚି ଯାଇଥାନ୍ତା, ଏଇଟା ସିଓର।
କିନ୍ତୁ ଭୁଲ କରିଦେଲେ।
ଭୁଲ ସେ କଲା, ତାର କାହିଁକି କଲା ମୁଁ କହିପାରିବି? ତାର ସମୟ ନଥାଇପାରେ, ଆଉ ହାଇଲାଇଟ୍ ହେବିନି, ଏଇଠୁ ବୋଧେ ପତନ ଆରମ୍ଭ ହେଲା।
କଳାକାର ଚାହାନ୍ତିନି କି, କିଏ ଚାହାନ୍ତିନି କି ମୁଁ ଗୋଟେ ହାଇଲାଇଟ୍ ହେବି ବୋଲି?
ବିପଦ ଯେତେବେଳେ ସମୟ ଆସେ, ସେ ବିପଦ ସମୟରେ ଠାକୁର କୁଏ କୁଆଡ଼ୁ ଆତ୍ମଗର୍ବ ବଢ଼ିଗଲା ଆର, ଯୋଉଟାକି ପରିସ୍ଥିତି ହେଇଛି। ଏଇଟା ଆମେ କିଛି କରୁନୁ, ସବୁ ଶାରଳା ମା କରିଛି, ଆମେ କିଛି ନୁହଁ।
ଯେ ପିୟୁଷ ସାଇଙ୍କ ଭିତରୁ ଆପଣ କାହାକୁ କେତେ ମାର୍କ ଦେବେ?
ନା, ସିଏ ଗୋଟେ ଷ୍ଟାର ହେଇଯାଇଛି।
100ରୁ କେତେ ଦେବେ?
ଶୁଣ, ପିୟୁଷ ଆକ୍ଟିଂରେ ଇଏରେ ପିୟୁଷ 100ରୁ ଯାହାହେଲେ ବି 70 ଭଳିଆ ପାଇବ।
ଆଉ ସାଇ?
15-20 ଭିତରେ।
15?
15-20 ଭିତରେ।
କାଇଁ, ଏବେ ତ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ।
ଭାଇରାଲ ହେଲେ ଆର୍ଟିଷ୍ଟ ହେଇଯିବ ସେ ନୁହଁ। ଆର୍ଟିଷ୍ଟ ଗୋଟେ କାନ୍ଦିବା ରୋଲ୍ କରିଦେବ, କରିଦେବ ଦେଖିବା। ଯେଉଁ ଇଏ ରୋଲ୍, ଯେଉଁଟା ପ୍ରକୃତରେ ଆକ୍ଟିଂ, ଯେତେ କଳା ଅଛନ୍ତି କଳାକାର କେହି କରିପାରିବେନି। ଯଦି ପ୍ରକୃତ ଡାଇରେକ୍ଟର ଚାହିଁବ, ଏମିତି ଗୋଟେ ରୋଲ୍ ଦେଇଦେବ, ସେଇଥିରେ ଫେଲ୍ ହେଇଯିବ।
କିନ୍ତୁ ସାଇ କିନ୍ତୁ ଆଉ 4 ବର୍ଷ ଭିତରେ ହେଇଯାଇଛି।
ଇଏ ସାଇ ବାତରାମି ରୋଲ୍ ପାଇଁ ଫିଟ୍। ବାତରାମି ରୋଲ୍ ଯେଉଁ ଯେବେ ଆଉ ବର୍ଷ 2 ବର୍ଷ ଚାଲିବ, ତାପରେ ଅଲଗା ରୋଲ୍ ଚାଲି ଆସିବ, ସେତେବେଳେ ଫେଲ୍ ହେଇଯିବ। ବାତରାମି ରୋଲ୍ ବର୍ତ୍ତମାନ ଚାଲିଛି, ଟ୍ରେନିଂ ଚାଲିଛି, ତ ସେଇଟା ପାରିବ ଆକ୍ଟିଂ। ସେ ଆକ୍ଟିଂ ଜାଣିଲାଣି ଏ ଛୁଆଟା।
ଆଜ୍ଞା, ଏଇଟା ଶେଷ ପ୍ରଶ୍ନ ମୋର ଆପଣଙ୍କ ପାଇଁ ରହିବ ଯେ ଏ ବିବାଦର ପୂର୍ଣ୍ଣଚ୍ଛେଦ କେବେ ପଡ଼ିବ ଆଉ କେମିତି ପଡ଼ିବ?
ବିବାଦ କିଛି ନାହିଁ, ମୋ ଯାତ୍ରା ଚାଲିଛି ତ।
ନାଇଁ, ଏ ତ ସାଇ ଆଉ ଆପଣଙ୍କ ଭିତରେ ବିବାଦ ଅଛି। ସାଇ ଚାହୁଁଛନ୍ତି, ଆପଣ କହୁଛନ୍ତି ମୁଁ ଡାକିବିନି।
ନାଇଁ, ମୋର ବିବାଦ କିଛି ନାହିଁ ତ। ମୁଁ ତାକୁ କ'ଣ ଗାଳି ଦେଇଛି ନା ପାଟି କରିଛି ନା କ'ଣ କରିଛି? କିଛି କହିଛି କି? କିଛି କହିନି।
ତାହେଲେ ଏଇଟା କେମିତି ସମାଜର ସମାଧାନ?
ମୁଁ ଗାଳି ଦେଇନି କି ପାଟି କରିନି କି ଶୋଧିନି କି କିଛି କରିନି। ମୁଁ କ'ଣ କହିପାରିବି? ମୋର କିଛି ଉପର ବାଲା ଜାଣିଥିବେ, ମୁଁ କିଛି କହିପାରିବିନି ସେ ବିଷୟରେ।
ଏଇଟା ସମସ୍ୟାର ସମାଧାନ କେମିତି ହେବ? ଆପଣ କିନ୍ତୁ ଆଇନର ଆଶ୍ରୟ
ନା, ଆଇନ ମୁଁ ନେଇସାରିଲିଣି ଅଲରେଡ଼ି, ପ୍ରିକସନ୍ ନେଉଛି, ହଁ।
ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ?
ନାଇଁ, ନିଷ୍ପତ୍ତି ଏବେ ହେଇପାରିବ? କୋର୍ଟ ଚାଲିବ ପ୍ରତି ପ୍ରତ୍ୟେକ ମାସକୁ ମାସ ତାର ଡେଟ୍ ହବ, ସେ ମାସକୁ ମାସ ଡେଟ୍ ଜଏନ୍ କରିବ।
କୋର୍ଟଙ୍କର ଯାହା order।
ଏ ବିଭିନ୍ନ କଥା ଅଛି, ସେଟା ଅଲଗା କେସ୍। ତାଙ୍କର କେସ୍ ଅଛି, ସେଇ ହାଜିରା ହବ। କିଛି ନହେଲେ ଓକିଲ ତ ଭଲ ରହିବେ। ପ୍ରତି ମାସରେ ଯଦି ଏତେ ଗୁଡ଼ିଏ କେସ୍ ହେଲାଣି, ମିନିମମ୍ ଗୋଟେ ଡେଟ୍କୁ 5,000 ପଡ଼ୁ ଯାଉ। କେସ୍ଟା କ'ଣ କି, ଯଦି ନଢ଼ିବ କେସ୍ଟା ଛାଡ଼ିବନି, ଶୀଘ୍ର ଫାଇନାଲ୍ କରିବନି କହିଲେ ଭୁଲ ଅଛି। ସେ ଲୋକଟା ଆଉ ଭାବିପାରିବନି, ତା କଷ୍ଟ ପାଇବନି। ଯଦି କେସ୍ଟା ଚାଲୁ ରହିବ ବାରମ୍ବାର ବର୍ଷ ବର୍ଷ ଧରି, ସେ ମେଣ୍ଟାଲ ହାରାସମେଣ୍ଟ ହେଇଯିବ। ସେଇଟାକୁ କୁହାଯାଏ ମାନସିକ ନିର୍ଯାତନା। ଏଇଟା ମାନେ ଓକିଲାତି ହିସାବରେ ଦିଆଯିବ।
ଆପଣଙ୍କର ଇଜ୍ଜତ ଯାଇଛି ମାନେ ଆପଣ ନିହାତି ଭାବରେ ତାର ବଦଲା ନେବେ।
ବଦଲା କ'ଣ ନେବି? ସେ ମୋ ସମାଜ ବଦଲା ନେବି? ହଁ, ଯାତ୍ରା ତାର ଆର୍ଟିଷ୍ଟ ଜଣେ ତ ନାଚ କରିବ, ପଇସା ହେଉଛି, ଆମେ କାହିଁ ସେଥିରେ ଇଏ କରିବା? ଆମର ଆଇନ ବାଟ ଯାହା ବାଟ ଅଛି କରିବା।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ। ଆମ ସହିତ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଥିଲେ ଏବଂ ଗତକାଲିଠାରୁ ସାଇ ଯେତେବେଳେ ଗଣମାଧ୍ୟମକୁ ଆସି ବିଭିନ୍ନ କଥା କହୁଛନ୍ତି, ତାର ଉତ୍ତର ରଖୁଥିଲେ ଏବଂ ସ୍ପଷ୍ଟ କଥା କହିଲେ, ମୁଁ ତାଙ୍କୁ ମନା କରିନାହିଁ ଷ୍ଟେଜ୍ ଚଢ଼ିବା ପାଇଁ, ମୁଁ ମଧ୍ୟ ଡାକିବି ନାହିଁ। ଏକ ଦ୍ୱିତୀୟ କଥା, ଯେଉଁ ପେଣ୍ଡାଲରେ ସିଏ ଏଭଳି ଭାବରେ ଦୁର୍ବ୍ୟବହାର କରିଛନ୍ତି, ଯେଉଁ ପେଣ୍ଡାଲକୁ ସିଏ ଅସମ୍ମାନ କରିଛନ୍ତି, ସେ ପେଣ୍ଡାଲର ଯିଏ କମିଟି ରହିଛନ୍ତି ସେମାନେ ମଧ୍ୟ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି, ଆଇନର ଆଶ୍ରୟ ନେଉଛନ୍ତି। ଆଉ ତୃତୀୟ କଥା ରହୁଛି ଯେ କଳାକାରଟିଏ ଯେତେବେଳେ ଯାତ୍ରା ପେଣ୍ଡାଲରେ ନ ଚଢ଼େ, ସେତେବେଳେ ତାହାର ମାନ ଇଜ୍ଜତ ଯାଇଥାଏ। ଏହାରି ଭିତରେ ଦେଖିବାକୁ ବାକି ରହିଛି ଏଇ ଯେଉଁ କଳି ରହିଛି ଏବଂ କୁହାଯାଉଛି ଯେ ସାଇ ଚଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କର ଭୟ ରହୁଛି। ଏଇଆ ଭୟ ରହୁଛି ଯେ ତାକୁ କିଏ ଆକ୍ରମଣ କରିପାରେ। କିନ୍ତୁ ଯାହା ମାଲିକଙ୍କର କହିବା କଥା ଯେ ଯେଉଁ ପେଣ୍ଡାଲରେ ସେ ଚଢ଼ି ନାହାନ୍ତି, ଯେଉଁ ପେଣ୍ଡାଲର କର୍ମକର୍ତ୍ତାମାନେ ସାଇଙ୍କ ନାଁରେ ଯାତ୍ରାକୁ ବୁକିଂ କରିଛନ୍ତି, ସେ ପେଣ୍ଡାଲର କର୍ମକର୍ତ୍ତା ଯଦି କିଛି ବିରୋଧ କରେ, ସେଥିପାଇଁ ସେ ଦାୟୀ ରହିବେ ନାହିଁ। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଏ ଘଟଣାର ପୂର୍ଣ୍ଣଚ୍ଛେଦ କେବେ ପଡ଼ୁଛି ଏବଂ କେବେ ପୁଣି ଥରେ ତୁଳସୀ ଗଣନାଟ୍ୟରେ ସାଇ ଅଭିନୟ କରୁଛନ୍ତି ନା ନାଇଁ ଅନ୍ୟ କୌଣସି ଯାତ୍ରା ପାର୍ଟିରେ ସେ ଅଭିନୟ କରୁଛନ୍ତି, ତା ଦେଖିବାକୁ ବାକି ରହିଛି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।